ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଓଲିଉଡ଼ର ପ୍ରିୟ ଅଭିନେତ୍ରୀ, ସମସ୍ତଙ୍କର ଅତି ଆପଣାର ମିସ୍ ପ୍ରିୟା। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ପ୍ରିୟା, କ'ଣ ଖବର, କେମିତି ଅଛ?
Hi, thank you so much. ଆସିଲ, ଗୋଟେ ଫାଇନାଲି ଦେଖା ହେଲା ତମ ସହିତ। ମୁଁ ବହୁତ ଭଲ ଅଛି, ସୋ ବହୁତ ଭଲ ଅଛି, ବହୁତ ଖୁସିରେ ଅଛି। ମୁଁ ଭାବୁଛି ତମେ ବି ବହୁତ ଖୁସିରେ ଥିବ, ଭଲରେ ଥିବ।
ବାସ୍ ଚାଲିଛି ଲାଇଫ ଷ୍ଟାଇଲ, ନ୍ୟୁଜ୍ରେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ ଦକ୍ଷିଣୀ ପବନ ଆଉ।
ଏବେ କବିତା ବି ଲେଖିବା ଷ୍ଟାର୍ଟ କରି
ନାଇଁ, ଏଇଟା ଗୁଲୁଆର ଡାଇଲଗ ତ। ଗୁଲୁଆ ସହିତ କାଲି ମୁଁ କଥା ହଉଥିଲି, ତ ଡାଇଲଗଟା ମୁଁ କହିଦେଲି ଆଉ ତାର ଶୁଣିକି ଆଉ।
ଶିଖିଛ? ମାନେ ସମସ୍ତଙ୍କୁ ଏଇ ଡାଇଲଗଟା କୁହ ନା ସ୍ପେଶାଲି ମୋ
ମାନେ ଟିକେ ଡିଫରେଣ୍ଟ କୁହେ, କାହିଁକିନା ତମେ ଯାହାହେଲେ ବି ଟିକେ ଭିନ୍ନ, କାହିଁକିନା ତମେ ହେଉଛ ମୋର ଜଣେ ଅତି ପ୍ରିୟ ବାନ୍ଧବୀ।
ହଁ,
ମାନେ ଆମେ ଏଣ୍ଟ୍ରି ଯେତେବେଳେ କରିଥିଲୁ, ସାଙ୍ଗ ହେଇକି ଏଣ୍ଟ୍ରି କରିଥିଲୁ, ପାଖାପାଖି 10-12 ବର୍ଷ ହେଇଗଲାଣି ଆମର ଫ୍ରେଣ୍ଡସିପ୍ ଏମିତି ଯେମିତି ସେମିତି ଥିଲା।
ବହୁତ କମ ଦେଖା ହୁଏ କିନ୍ତୁ ବହୁତ ସାରା କଥା ହୁଏ।
ବହୁତ କମ୍ ଦେଖା ହୁଏ, ବହୁତ କମ୍ ଦେଖା ହୁଏ, କିନ୍ତୁ ଆମେ ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ଥାଉ।
ହଁ,
ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଲାଇଭ୍ରେ ଆମେ ଯୋଡ଼ି ହେଇଥାଉ, ଘଣ୍ଟେ 2 ଘଣ୍ଟା ପୁରା ଲାଇଭ୍ରେ କଥା ହଉଥାଉ ଆମର ଫ୍ରେଣ୍ଡସିପ୍।
ଆଉ ତା ବିଷୟରେ ମାନେ ସେଇ ଘଣ୍ଟେ 2 ଘଣ୍ଟା ଭିତରେ ବି ଶ୍ରଦ୍ଧା କପୁରଙ୍କ ନାଁଟା ବି ବହୁତ ଥର ଆସିଥିବ, because ତମେ ହଉଛ ଶ୍ରଦ୍ଧା କପୁରଙ୍କର ବିଗ୍ ଫ୍ୟାନ୍। ଆଚ୍ଛା, ମୁଭି ଦେଖିବା ପାଇଁ ଗଲ ନା ନାଇଁ?
ନା, ମୁଁ ଦେଖିବାକୁ ଯାଇନି, ମୁଁ ଆଜି ଯିବି।
ତ ପ୍ଲାନ୍ କରିବା, ଆମେ ଯିବା ମୁଭି, ଯେହେତୁ ଏତେ ବର୍ଷ ପରେ ଦେଖା ହେଇଛେ।
ହଁ, ଆମେ ଆଜି ଯିବା, ଆଜି ଫିଲ୍ମ ଦେଖିବାକୁ ଯିବା। ପକ୍କା ପକ୍କା ଫିଲ୍ମ ଦେଖିବାକୁ ଯିବା ଆଉ।
ହଁ,
ଆଚ୍ଛା ପ୍ରିୟା, କେମିତି ଚାଲିଛି ତମର ଲାଇଫ ଷ୍ଟାଇଲ, ସୁଟିଂ ଲାଇଫ କେମିତି ଚାଲିଛି? ସୁଟିଂରେ ଆକ୍ଟିଂ କରିବା, ନିଜର କେୟାର ନେବା କେତେ ଟଫ୍ ରହିଥାଏ? କାହିଁକିନା ମୁଁ ତ ଜାଣିଛି ରାତି 2ଟା 4ଟା ହେଇଯାଏ, ସେମିତି ଗୋଟାଏ ପରେ ଗୋଟେ ସର୍ଟ ଏମିତି ପୁରା ସିନ୍ ପୁରା ଅପେକ୍ଷା କରିଥିବ, ସିନ୍ ପଡ଼ିବ।
ମ୍ୟୁଜିକ ବି ଭଲ ଦଉଛନ୍ତି। ମାନେ କହିବାକୁ ଗଲେ ମାନେ ଶ୍ରୀରାମ ଖାଲି ଜଣେ ଜର୍ଣ୍ଣାଲିଷ୍ଟ ନୁହଁ, ତା ସହିତ ସିଙ୍ଗର, କଣ ମ୍ୟୁଜିସିଆନ, ଏବେ ଜିମ୍ ଯାଇକି ନିଜର ଫିଗରକୁ ବି ଠିକ କରୁଛନ୍ତି।
ବାସ୍ ଫିଜିକାଲି ଏମିତି ଟିକେ ଖାଲି ରଖିବା କଥା ଖାଲି।
ହଁ, ଶ୍ରଦ୍ଧା କପୁରକୁ ମାନେ ଇମ୍ପ୍ରେସ କରିବା ଜାଗାରେ, ମାନେ ଯଦି ଜାଣିନାହାନ୍ତି କିଛି ଆମର ଅଡିଏନ୍ସ କି କିଛି ଦର୍ଶକ ଆମର ଯୋଉମାନେ ଅଛନ୍ତି, ମାନେ ଶ୍ରୀରାମକୁ ସ୍ପେଶାଲି ଯୋଉମାନେ ଜାଣିଛନ୍ତି, ସିଏ ହଉଛନ୍ତି ମାନେ ଶ୍ରଦ୍ଧା କପୁରଙ୍କର ପାଗଳ, ଯୋଉ ଦିୱାନା ଯୋଉ କହନ୍ତିନି, ମାନେ ଯଦି ଏବେ ଶ୍ରଦ୍ଧା କପୁର ଓଡ଼ିଶା ଆସିବେ, ସିଏ ଆଗ ଯାଇକି ପହଞ୍ଚି ଯାଇଥିବେ welcome କରିବା ପାଇଁ। ନାଇଁ ନାଇଁ, ତମର ସେ ଭଲ ପାଇବାଟା ତାଙ୍କ ପାଖରେ ପହଞ୍ଚୁ, ମୁଁ ଭଗବାନଙ୍କୁ ଡାକୁଛି କେବେ ନା କେବେ ତ ଗୋଟେ ଶ୍ରଦ୍ଧା କପୁରଙ୍କ ସହିତ ତମର ଦେଖା ହେଇଯାଉ। କାରଣ ସୁଟିଂ କଥା ଯୋଉ ପଚାରିଲ ଶ୍ରୀରାମ, ମାନେ ଲାଷ୍ଟ ପ୍ରୋଜେକ୍ଟ ତ ମୋର ଥିଲା ମାନେ ବିଜୟିନୀ ଥିଲା।
ପକ୍କା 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 ଦେଖା, ପକ୍କା ଦେଖା ହବ।
ଯେହେତୁ ଜେନେରେସନ ଚେଞ୍ଜ ହେଇଗଲା, ଆମେ ସବୁ ମାନେ ଚେଞ୍ଜ ହେଇଯାଇଛି।
ହଁ ହଁ ହଁ।
ତାପରେ ମୁଁ 2ଟା ମୁଭି କରିଛି, ଗୋଟେ ଆର୍ଟ ମୁଭି ଆଉ ଗୋଟେ ଟେଲିଫିଲ୍ମ କରିଛି। ଆଉ ବହୁତ ଗୁଡ଼ା ଇଭେଣ୍ଟ, ଯେହେତୁ ସମସ୍ତେ ଜାଣିଛନ୍ତି, ମାନେ ସମସ୍ତେ ନୁହଁ ତ ବହୁତ କମ୍ ଲୋକ ଯୋଉମାନେ ମତେ ଜାଣିଛନ୍ତି।
ଆଙ୍କରିଂ ପରା ବହୁତ ବଢିଆ ସେ କରନ୍ତି ପୁରା ଶ୍ରୀରାମ ବାବୁ, ପୁରା ଶହେ ଶହେ କାଢିଦେବେ ଆଙ୍କରିଂରେ।
ହଁ, ଆଙ୍କରିଂ କରୁଥିଲି। ଜମା ନାହିଁ ଶ୍ରୀରାମ, ମାନେ ସମସ୍ତଙ୍କର ନିଜ ନିଜ ଜାଗାରେ ସେମାନେ କରନ୍ତି, ମୁଁ ସେମାନଙ୍କଠୁ ଶିଖିକିରି କିଛି ଟ୍ରାଏ କରୁଥିଲି। ତ ଯେହେତୁ ମାନେ କରୁଥିଲି ଆଗରୁ ଆଙ୍କରିଂଟା ଆଉ ଥରେ ମାନେ ଟ୍ରାଏ କରୁଛି, ମାନେ ପୁଣି ଥରେ ନୂଆ କିଛି ଶିଖିବା ପାଇଁ। ସ୍ପେଶାଲି ମୋର ଯୋଉମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ଯୋଉମାନେ ମୋ ଫ୍ୟାମିଲି ସହିତ କ୍ଲୋଜ୍, ମୋ ସହିତ କ୍ଲୋଜ୍, ସେମାନେ ମୋତେ ପୁଣି ଥରେ କହିଲେ ଯେ ନାଇଁ, ଯଦି ଆକ୍ଟିଂଟା ଏବେ କିଛି ଠିକଠାକ୍ ମାନେ ସିରିଏଲ୍ ମିଳିନି, ଆଉ ଗୋଟେ କ୍ୟାରେକ୍ଟର କଲା ପରେ ତ ମାନେ ଟିକେ ବ୍ରେକ୍ ନେଇକି କରିବା ଦରକାର।
ହଁ ହଁ।
ସେଥିପାଇଁ ଆଙ୍କରିଂଟା ଟ୍ରାଏ କରୁଛି। ତା ସହିତ ଡ୍ୟାନ୍ସ ତ ମୁଁ କରେ, ମୋତେ ଡ୍ୟାନ୍ସ କରିବା ପାଇଁ ବହୁତ ଭଲ ଲାଗେ। ତା ସହିତ ମୁଁ ମୋର ନିଜ ଲାଇଫରେ ମାନେ ଯେମିତିକି ତମେ ବି ଜାଣିଛ ମୋତେ ଛୋଟ ଛୁଆଙ୍କୁ ବହୁତ ଭଲ ଲାଗେ। ଏଇଠି ପାଖରେ ମୋ ଭାଇ ଭାଉଜ ରହୁଛନ୍ତି, ମୁଁ ତାଙ୍କ ପୁଅ ସହିତ ବହୁତ ହି ମାନେ ଟାଇମ୍ ସ୍ପେଣ୍ଡ କରେ।
ବା
ଏବେ ଟିକେ ମୁଁ ତାପରେ ରାଗି ଯାଇଛି, ତ ଆମର ଟିକେ ସେମିତି ନୋକଝୋକ ଚାଲିଛି।
ଆଚ୍ଛା।
ତା ସହିତ ମୋର ନିଜର ପୁତୁରା ମାନେ ବହୁତ ଜଣ ଅଛନ୍ତି, ମୋ ଦିଦି ପୁଅ, ମୋ ସାନ ଭଉଣୀ ପୁଅ, ତ ସେମାନଙ୍କ ସହିତ ଡେଲି ଭିଡ଼ିଓ କଲ୍ରେ ମୁଁ କଥା ହୁଏ। ଆଉ ସ୍ପେଶାଲି ମୋର ଯେଉଁମାନେ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ଅନିଶା, ଦେବସ୍ମିତା, ରିଷି, ସମସ୍ତଙ୍କ ସହିତ ମାନେ ସୋସିଆଲ ମିଡ଼ିଆରେ ନହେଲେ ବି ଫୋନରେ, ହ୍ୱାଟ୍ସଆପ୍ରେ ଏମିତି କଥାବାର୍ତ୍ତା, ମଜାମସ୍ତି ସବୁ ଚାଲିଛି। ଆଉ ପ୍ରାୟ ଟାଇମ୍ ତ ମୋତେ ଏକୁଟିଆ ରହିବା ପାଇଁ ବହୁତ ଭଲ ଲାଗେ। ମୁଁ ମୋ ଏଲୋନ୍ ଟାଇମ୍ଟାକୁ ବହୁତ ହି ମାନେ ଭଲ ପାଏ, ନିଜ ସହିତ ଟାଇମ୍ ବିତାଇବା ପାଇଁ। ନହେଲେ ଗାଡ଼ି ଧରିକିରି ବୁଲିବି, ଇୟରଫୋନ୍ ଦେଇକିରି ଗୀତ ଶୁଣେ, ଯାହା ଇଚ୍ଛା ହେଉଛି ଏବେ ଖାଉଛି, ପିଉଛି, ବୁଲୁଛି, ପୁରା ବିନ୍ଦାସ ଅଛି।
ଆଚ୍ଛା, ଓଲିଉଡରେ କେମିତି ଏଣ୍ଟ୍ରି କରିଥିଲେ, ଯେତେବେଳେ ଅଭିନେତ୍ରୀ ଭାବରେ ଚାନ୍ସ ପାଇଥିଲେ, ନିଜର ହିଡେନ୍ ଟ୍ୟାଲେଣ୍ଟ ଦେଖେଇଥିଲେ କ୍ୟାମେରା ଆଗରେ, ସେ ବିଷୟରେ କିଛି କୁହନ୍ତୁ।
ଆଉ ମୋର ଆକ୍ଚୁଆଲି କହିବାକୁ ଗଲେ ମୋର କୌଣସି ମାନେ ଇଚ୍ଛା ବି ନଥିଲା ମିଡ଼ିଆରେ କାମ କରିବାର, ମାନେ ମୁଁ କେବେ ଭାବିନଥିଲା।
ମିଡ଼ିଆରେ ଏବଂ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ହଁ, ମୁଁ କେବେ ସେସବୁ ଜିନିଷ ଭାବି ବି ନଥିଲି ଯେ ମୁଁ ଗୋଟେ ଆକ୍ଟ୍ରେସ୍ ହେବି କି ମୁଁ ଆକ୍ଟିଂ କରିବି। ମୁଁ ପାଠ ପଢ଼ୁଥିଲି କିଛି ଦିନ ପୁରୀରେ, ମାନେ ଯେହେତୁ ମୋ ଘରେ ଲୋକ ପୁରୀରେ ରୁହନ୍ତି, ମୋ ନିଜ ଘର ପୁରୀ, ସେଠୁ ମୁଁ ମୋ ପିଇସିଙ୍କ ଘରେ ରହିକି ପଢ଼ିଲି।
ସେତେବେଳେ ହଁ, ମାନେ ଯେମିତି ଫଙ୍କସନ୍ ହୁଏ ଗାଁରେ, ଯେହେତୁ ମୋ ପିଇସି ଗୋଟେ ଗାଁରେ ରୁହନ୍ତି, ସିଏ ସେଠି ଚାକିରି କରିଥିଲେ, ତ ମୁଁ ତାଙ୍କ ଘରେ ରହିକି ପଢ଼ୁଥିଲି ଆଉ ବହୁତ ଗେହ୍ଲାରେ ସେ ମୋତେ ସେଠି ରଖିଥିଲେ। ଏମିତି ଗୋଟେ ଥର ତାଙ୍କ ଗାଁରେ ଫଙ୍କସନ୍ ହେଉଥିଲା, ସମସ୍ତେ ମାନେ ଦିଦିର ସାଙ୍ଗ, ଫ୍ୟାମିଲି ରିଲେଟିଭ ସମସ୍ତେ କହିଲେ, ଆରେ ସିଏ ତ ମାନେ ଓଡ଼ିଶୀ ଶିଖୁଥିଲି, ଓଡ଼ିଶୀ ସ୍କୁଲ ଲାଇଫରେ ଡ୍ରାମା କରିଛି। ତ ମୁଁ ମୋ ଟିଚରମାନଙ୍କୁ thank you କହିବି, ଯେଉଁମାନେ କି ଏପର୍ଯ୍ୟନ୍ତ ପହଞ୍ଚିବାରେ ମୋ ସାଥ ଦେଇଛନ୍ତି, ମୋତେ ସବୁବେଳେ ଏନକରେଜ୍ କରିଛନ୍ତି, ନାଇଁ ତୁ କରିପାରିବୁ, ତୁ କାହିଁକି କରିବୁନୁ। ଆଉ ମୋ ଘର ଲୋକ ବି, ବାବା, ବୋଉ, ମୋ ପିଇସି, ମୋ ଦିଦି, ମୋ ଭିଣେଇ ସମସ୍ତେ, ଆଉ ସ୍ପେଶାଲି ମୋ ସହିତ ମିଶୁଥିବା ସେ ସାଙ୍ଗମାନେ ଯେଉଁମାନେ ମୋତେ ବହୁତ କ୍ଲୋଜଲି ମାନେ ଜାଣିଛନ୍ତି, ତ ସେମାନଙ୍କର ମାନେ ଆକ୍ଚୁଆଲି ମୁଁ ସବୁବେଳେ ଟିଭିରେ ସିରିଆଲ, ସେତେବେଳେ ତ ନ୍ୟାସନାଲରେ କେବଳ DD 1ରେ ଆସୁଥିଲା। ମୋ ପିଇସି ଗୋଟେ ଥର କହିଥିଲେ ଯେ ତୁ କେବେ ଏମିତି ଟିଭିରେ ବାହାରିବୁ, ଖାଲି ଏମିତି ନାଚିଦେଲେ ତ ହବନି। ମାନେ ଆସ୍ତେ ଆସ୍ତେ ମୁଁ କହିଲି ହଁ, କ'ଣ ଗୋଟେ ହବ, କିନ୍ତୁ ମୁଁ ସେ ଜିନିଷକୁ ଫିଲିଂ କରିନଥିଲି ଯେ ନାଇଁ ଏମିତି ବି ଅଡ଼ିସନ୍ ହୁଏ, ମୋତେ ଏତିକି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ମୋତେ ଭୁବନେଶ୍ୱର ଯିବାକୁ ପଡ଼ିବ, ମୋତେ ସେଠି ଟାଇମ୍ ଦେବାକୁ ପଡ଼ିବ, ବହୁତ ପେସେନ୍ସଫୁଲି ରହିବାକୁ ପଡ଼ିବ। ଆମେ ଟିଭିରେ ଯୋଉଟା ଦେଖୁ, ସମସ୍ତେ ମଧ୍ୟ ହଁ ମୁଁ ଅଧଘଣ୍ଟା ଏପିସୋଡ଼ ତ ଦଉଛି, କିନ୍ତୁ ତା ପଛର କାହାଣୀଟା ବହୁତ ଲୋକ ଜାଣିନଥାନ୍ତି। ପରଦା ଉପରେ ତ ବହୁତ କିଛି ଘଟଣା, ପରଦା ପଛ କଥାଟା କେହି ଜାଣିନଥାନ୍ତି। ସୋ ମୁଁ ତାପରେ ପୁରୀ ଆସିଲି। ତାପରେ ଗୋଟେ ସୃଜନୀର ଗୋଟେ ଡ୍ରାମା କମ୍ପିଟିସନ୍ ହେଉଥିଲା, ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି। ଆମର ଗୋଟେ ଡ୍ରାମା ହେଉଥିଲା ଲୁହର କୋଣାର୍କ, ଯେଉଁଥିରେ ମୁଁ ବେଷ୍ଟ ଆକ୍ଟର ପାଇଥିଲି ଆୱାର୍ଡ଼। ତ ମୋତେ ସେଇଠୁ ମୋ ଟିଚର ମାନେ ରୀତା ମହାନ୍ତି, ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ମହାନ୍ତି ଯିଏକି ମୋ ଗୁରୁ, ସେ ରୀତା ମହାନ୍ତି ହେଉଛନ୍ତି ତାଙ୍କ ଝିଅ। ତ ତାଙ୍କ ସହିତ ମାନେ ସିଏ ହିଁ ମୋତେ ସବୁବେଳେ କୁହନ୍ତି, ସିଏ ମୋତେ ସବୁବେଳେ ସାନ ଭଉଣୀ ଭଳିଆ ଟ୍ରିଟ୍ କରନ୍ତି। ଆଜି ବି ସିଏ ମୋତେ ମୋର କୌଣସି ସିନ୍ ଦେଖିଲେ ବି କୁହନ୍ତି, ନା ନା, ତୋର ଏଇଟା ଭୁଲ ହେଲା, ତୁ ଟିକେ କାମ ଉପରେ ନିଜକୁ ଇନଭଲ୍ଭ କରେ। ମାନେ ସବୁବେଳେ ଭୁଲଟା କଲେ ବି ଗାଳି କରନ୍ତି, ଠିକଟା କଲେ ବି ଆପ୍ରିସିଏଟ୍ କରନ୍ତି, କିନ୍ତୁ ସେଇଟା କେବେ ଜତାନ୍ତିନି ଯେ ତୁ ବହୁତ ଭଲ ଆକ୍ଟିଂ କରନ୍ତୁ। କାରଣ ମୁଁ ଯଦି ନିଜକୁ ଭାବିଦେବି ମୁଁ ବହୁତ ଭଲ ଆକ୍ଟିଂ କରୁଛି, ମୋ ଭିତରେ ଗୋଟେ ଇଗୋ ଆସିଯିବ, ତ ମୁଁ ସେଇଟା କେବେ ଆଣିବାକୁ ଦେଇନି। ତ ସେଇଠୁ ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ମୁଁ ଫାର୍ଷ୍ଟ ଦାସିଆ ବାଉରୀଙ୍କର ଗୋଟେ ପ୍ରୋଜେକ୍ଟରେ କାମ କରିଥିଲି, ସର୍ଟ ଡକ୍ୟୁମେଣ୍ଟାରୀ। ତାପରେ ମୁଁ ଆସିଥିଲି ଭୁବନେଶ୍ୱର, ଅଡ଼ିସନ୍ ଦେଇଥିଲି। ଫାର୍ଷ୍ଟ ମୋର ସିରିଏଲ୍ ଥିଲା ପରୀ, ଯେଉଁଟାକି ସାର୍ଥକ ଟିଭିର ଥିଲା। ତ ବହୁତ ମାନେ ହବ ହବନି ହବ ହବନି ହେଇକି ଲାଷ୍ଟକୁ ମୁଁ ତ ସେତେବେଳେ ଭୁବନେଶ୍ୱରରେ ରହୁନଥିଲି, ପୁରୀରୁ ଯିବା ଆସିବା କରୁଥିଲି। ବହୁତ ଟଫ୍ ଥିଲା। ମୁଁ ସବୁଦିନ ସୁଟିଂ ସାରିକି ରାତି 3ଟା 4ଟାରେ ଯାଏ ଘରକୁ। କିନ୍ତୁ କମ୍ପଲସରି ଟ୍ରେନ୍ ବିଷୟରେ କିଛି ଆଇଡ଼ିଆ ନଥିଲା, ମୁଁ ମାନେ ଏକୁଟିଆ ତ କେବେ ଜର୍ଣ୍ଣି କରେନି। ତ ବାବା ସବୁବେଳେ ଆସୁଥିଲେ ଷ୍ଟେସନ ନେବା ପାଇଁକା, ଯେହେତୁ ବାବାଙ୍କର ଡ୍ୟୁଟି ସେତେବେଳେ ସରୁଥିଲା, ମୋତେ ଆସନ୍ତି, ମୁଁ ପୁଣି ଘଣ୍ଟାଟେ ଖଣ୍ଡେ ଶୋଇକିରି ପୁଣି ଉଠିକି ଆସେ, ଯେହେତୁ ସକାଳ 6:30ରେ ଆସିବାକୁ, କିନ୍ତୁ ଆସିଲା ବେଳେ ବସ୍ରେ ଆସୁଥିଲି। ତାପରେ ମୁଁ ETVର ଗୋଟେ ଶୋ କଲି। ମାନସୀ ମିଶ୍ର ଯିଏ ବହୁତ ଭଲ ଆଙ୍କର, ସମସ୍ତେ ଜାଣିଥିବେ, ସିଏ ମୋତେ ଗୋଟେ ଥର ଡାକିଥିଲେ, ଯେତେବେଳେ ଶ୍ରୀମତୀ କମ୍ ନୁହନ୍ତି ଗୋଟେ ବହୁତ ଭଲ ମାନେ ୱୁମେନ୍ ମାନଙ୍କ ପାଇଁକା, ଘରଣୀମାନଙ୍କ ପାଇଁକା ଗୋଟେ ଶୋ ଚାଲିଥିଲା। ମୁଁ ତା ଦେହରେ ଆଙ୍କରିଂ, ମୋର ଫାର୍ଷ୍ଟ ଶୋ ଥିଲା ସେଇଟା ଆଙ୍କରିଂର। ଆସ୍ତେ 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 ସମସ୍ତେ, ହଁ, କଳିଙ୍ଗ ଟିଭିର ଗ୍ଲାମର ଲେନ୍ରେ ମୁଁ କରୁଥିଲି, thanks two Samir Ranjan. ତ ସିଏ ମୋତେ ହଠାତ୍ କିନା ଦିନେ ଫୋନ୍ କରିଥିଲା। ମୁଁ ସେତେବେଳେ ହଷ୍ଟେଲରେ ରହୁଥିଲି, ମାନେ ସେତେବେଳେ ପ୍ରୋଜେକ୍ଟ ଚାଲିଥିଲା। କହିଲା ତୁ ଗୋଟେ ଜିନ୍ସ ଟପ୍ସ ପିନ୍ଧିକି ପଳେଇ ଆସ। ଆରେ କ'ଣ କରିବି? ନା ଆଙ୍କରିଂ କରିବାର ଅଛି। ମୁଁ କହିଲି ଆଙ୍କରିଂ ଉପରେ ମୋର କୌଣସି ନଲେଜ ନାହିଁ। ନା ତୁ ଆସ, ମୁଁ ସ୍କ୍ରିପ୍ଟ ଦେଇଦେବି। ତାପରେ ହର ଭାଇ ବି, ହରପ୍ରସାଦ ମହାପାତ୍ର ଭାଇ, ସିଏ ବି ବହୁତ ହେଲ୍ପ କରିଛନ୍ତି, ଯେହେତୁ ତାଙ୍କ ପ୍ରୋଗ୍ରାମ ସେଇଟା ଥିଲା। ଆଉ ସମୀର ବହୁତ ମାନେ ଆଉଟଡୋର ଯେହେତୁ ସୁଟିଂ ଥିଲା, ମୁଁ କିଛି ବୁଝିପାରୁନଥିଲି କେମିତି କୋଉଠି ଛିଡ଼ା ହେବି, କ'ଣ କହିବି, ସେତେବେଳେ ବହୁତ ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ଆଜ୍ ଏ ଫ୍ରେଣ୍ଡ ହିସାବରେ ସେ ମୋତେ ବହୁତ କିଛି ଶିଖେଇଛି, ଡ୍ରେସିଂ ସେନ୍ସଠୁ ଧରିକି କେମିତି କହିବି। ଆଉ ସେତେବେଳେ ବହୁତ ମଜା ବି ଲାଗୁଥିଲା କାମ କରିବାକୁ, ଗୋଟେ ନୂଆ ଜିନିଷ ଟ୍ରାଏ କରୁଥିଲି ତ ଡର ବି ଲାଗୁଥିଲା, କିନ୍ତୁ ସମସ୍ତଙ୍କୁ ସେ ପ୍ରୋଗ୍ରାମଟି ବହୁତ ଭଲ ଲାଗିଥିଲା। ଆଉ ସବୁ ସାଙ୍ଗମାନେ ବି ବହୁତ ସପୋର୍ଟ କରିଛନ୍ତି, ଆଉ ସେମାନଙ୍କର ସପୋର୍ଟ ବିନା ତ ମୁଁ କେବେ ବି ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି। ଆଉ ସ୍ପେଶାଲି ମୋ ଟିଚର, ମୋ ବାବା ବୋଉ, ସେମାନଙ୍କର ସେତିକି ଟ୍ରଷ୍ଟ ଥିଲା ଯେ ମୁଁ ବାହାରେ ଆସିକି କାମ କରିବି। ଡରୁଥିଲେ ଯେ ଗୋଟେ ଝିଅ ରାତିରେ କେମିତି ରିଟର୍ନ କରିବ, ଇଏ କରିବ, କରିପାରିବ କି ନାହିଁ। ମୁଁ ତ ଟିକେ ଟିକେ କଥାରେ ଇମୋସନାଲ ହେଇଯାଏ। ତାପରେ ବି ମୁଁ ସେସବୁ ଜିନିଷ ଯାହା ବି ହଉଥିଲା ଏଇଠୁ ରଖିକି ମାନେ ଭୁଲି ଯାଇକି ସେ ଘରକୁ ଯାଏ, ପୁଣି ସକାଳୁ ଉଠିକି ଗୋଟେ ଫ୍ରେଶ୍ ମାଇଣ୍ଡରେ ଆସେ। ତ ଏମିତି ଷ୍ଟାର୍ଟ କରୁ କରୁ ବହୁତ ସାରା ଅଡ଼ିସନ୍ ଦେଲି, ଗୋଟେ ପରେ ଗୋଟେ ପରେ, ମାନେ ବହୁତ କମ୍ କାମ କରିଛି, ବଟ୍ ଯୋଉଟା ହବାର ଥିଲା ହେଇଛି, ଯୋଉଟା ହେଇନି ହେଇନି। ଆଉ ମୁଁ ସେ ଜିନିଷଟାକୁ କିଛି ସମୟ ପାଇଁକା ମନେ ରଖି ପୁଣି ଭୁଲି ବି ଯାଏ ଯେ ହଁ, ୟାଠୁ ବେଟର କିଛି ହେଇପାରିବ। ତ ସେଇଠୁ ଜର୍ଣ୍ଣିଟା ଚାଲିଛି, ଏପର୍ଯ୍ୟନ୍ତ ପହଞ୍ଚି। ଲାଷ୍ଟ ସମସ୍ତେ ବିଜୟିନୀରେ ଦେଖୁଥିବେ, ମାନେ ଦେଖୁଥିଲେ। ଏବେ ତ ବିଜୟିନୀରେ ମୁଁ ଆଉ ନାହିଁ, ମାନେ ସରିଯାଇଛି, ଜେନେରେସନ୍ ଚେଞ୍ଜ।
ଆପଣ ମାନେ ଆକ୍ଟିଂ କରୁଥିଲେ ବିଜୟିନୀ ସିରିଏଲରେ?
ଦେଢ଼ ବର୍ଷ ପାଖାପାଖି ତ ଆମ ଜେନେରେସନଟାର ସୁଟ୍ ଚାଲିଥିଲା। ଏବେ ତ ଜେନେରେସନ ଚେଞ୍ଜ କରିଦେଇଛନ୍ତି। ତ ଯେମିତି ଭଲ ପାଇବା ବିଜୟିନୀକୁ ଦେଉଥିଲେ, ବିଜୟିନୀ ପାର୍ଟ 2କୁ ବି ଦିଅନ୍ତୁ। ସମସ୍ତେ ବହୁତ ଭଲ ଆକ୍ଟିଂ କରୁଛନ୍ତି। ସ୍ପେଶାଲ
ଡାଇଲଗ କିଛି ଯଦି ମନେ ରହିଛି, ଡାଇଲଗ ମାନେ କ୍ୟାମେରା ଆଗରେ?
ଡାଇଲଗ ତ ମୋର କିଛି ମନେ ନାହିଁ ସେମିତି କିଛି।
ଦି ଲାଇନ୍ ସେମିତି ଡାଇଲଗ କିଛି।
ସେମିତି କିଛି ଡାଇଲଗ ମନେ ନାହିଁ, ନହେଲେ ନିହାତି କହିଥାନ୍ତି। ତମେ ଟିକେ ବେଶୀ ଚାଲାକ ହେଇଯାଉନ ସେଇଟା।
ଡାଇଲଗ ମତେ ଶୁଣିବା ପାଇଁ, ମାନେ ଶୁଣିବା ପାଇଁ ବହୁତ ଭଲ ଲାଗେ ଡାଇଲଗ ସବୁ।
ମୁଁ ଭାବିଥିଲି ତମେ ସମସ୍ତଙ୍କ ପାଇଁକା ଗୀତ ଗାଉଛ, ମୋ ପାଇଁକା ବି କିଛି ଗୋଟେ ଗୀତ ଗାଇବ, ମତେ ଗୋଟେ ଇମ୍ପ୍ରେସ କରେଇବ। ମାନେ ଏତେ ଦିନ
ଗାଇବି, ସେଟା ମୋ ମାଇଣ୍ଡରେ ଅଛି, ଗାଇବି। ଗୋଟେ ଡାଇଲଗ କିଛି ହେଇଯାଉ ଯଦି କିଛି ମନେ।
ଡାଇଲଗ ମୋର ସେମିତି କିଛି ବି ମନେ ନାହିଁ।
ଫିଲ୍ମ, ଯେକୌଣସି ସିରିଏଲ, ଗୋଟେ ଲାଇନ୍ କି ଦି ଲାଇନ୍।
ଗୋଟେ ଛୋଟିଆ ଡାଇଲଗଟେ କହିଦଉଛି ମୋର ବିଜୟିନୀର, ମାନେ ମୋର ଦେଢ଼ଶୁରଙ୍କ ସହିତ ଥିଲା। ଆଚ୍ଛା ଭାଇ, ମୁଁ ଶୁଣିଛି କ'ଣ ତମେ ମୌନବ୍ରତ ରଖିଛ? ହଁ, ମୁନି ଋଷିମାନେ ତ କହିଛନ୍ତି ଯେ ବେଶୀ ଯେଉଁମାନେ ପାପ କରନ୍ତି ନା, ସେମାନେ ଏମିତି ବେଳେ ବେଳେ ଚୁପ୍ ରହିଲେ ନା ପାପର ଭାର ଟିକେ କମିଯାଏ। ଭଲ ଭଲ ଭଲ। ଆଚ୍ଛା ଭାଇ, ଆପଣ ତ କହୁଥିଲେ ସେ ଦୁର୍ଗା କୁଆଡ଼େ ମରିଯାଇଛି, ହେଲେ ଦୁର୍ଗା ତ ବଞ୍ଚିଛି। ସିଏ ତ ଆମ ଘର ଛାଡ଼ିକି ଯାଇଛି ସିନା, ହେଲେ ଏବେ ବି ଆପଣଙ୍କ ମୁଣ୍ଡ ଉପରେ ଖଣ୍ଡା ହେଇକି ଝୁଲୁଛି। କ'ଣ ଭାବିଥିଲେ ଆପଣ? ଆପଣଙ୍କ ସହିତ କ'ଣ କ'ଣ ହଉଛି ଭାଇ? ବାସ୍।
ବଢିଆ ବଢିଆ ଡାଇଲଗ କହିଲେ।
ମୁଁ ଭୁଲ ଭାଲ କହିଛି ମୁଁ, କାରଣ ପର୍ଟିକୁଲାର ଡାଇଲଗ ମୋର ମନେ ନାହିଁ, କାରଣ ସେ ସିନ୍ ବହୁତ ଦିନ ହେଇଗଲାଣି ଆଉ ସେଠି ତ ସଡନଲି ସ୍କ୍ରିପ୍ଟ ଆସେ। ମାନେ ଯେତିକି ମନେ ଅଛି ସେତିକି କହିଦେଲି। ଆଉ ସେମିତି ମାନେ ମୁଁ ସିନ୍ ତ ପ୍ରାୟ ଟାଇମ୍ ଦେଖେନି, ମାନେ ସମୟ ହିଁ ନଥାଏ। ତମେ ତ ଜାଣିଛ ସୁଟିଂ ଲାଇଫ କଥା।
ସୁଟିଂ
ହଁ।
ରାତି 4ଟା ବେଳେ ଯାଇଥିବ ଘରକୁ, 5:30 କଲ୍ ଯିବ।
ଗାଡ଼ି ଥୁଆ ହେଇଛି ତଳେ।
ଗାଡ଼ି ଥୁଆ ହେଇଛି, 6ଟା ବେଳେ ଆସି ପହଞ୍ଚ।
ସେ ଆକ୍ଚୁଆଲି ସମସ୍ତେ କୁହନ୍ତି ଯେ ଗୋଟେ କଳାକାର ଲାଇଫ ବହୁତ ଭଲ। ମୁଁ ଜାଣିନି କାହାର କ'ଣ ଓପିନିଅନ, କିନ୍ତୁ ଗୋଟେ କଳାକାର ହବାଟା ଯେତିକି ଭଲ ସେତିକି କଷ୍ଟ ବି, କାରଣ କଳାକାର ମାନଙ୍କର ଲୁହଟା କେବେ କେହି ଦେଖନ୍ତିନି, ତାଙ୍କ କଷ୍ଟଟାକୁ କେହି ଦେଖନ୍ତିନି। କଣ୍ଟ୍ରୋଭର୍ସି ତ ସମସ୍ତେ ଫେସ୍ କରୁଛନ୍ତି, ସମସ୍ତଙ୍କ ଲାଇଫରେ କଣ୍ଟ୍ରୋଭର୍ସି ଆସେ, କିନ୍ତୁ ଯେତେବେଳେ ସେ ଲାଇଫଟାକୁ ଆପଣ ବଞ୍ଚିବେ ନା, ସେତେବେଳେ ଆପଣ ଭାବିବେ ଯେ ନାଇଁ, ଆଙ୍କ ଲାଇଫରେ ବି କଷ୍ଟ ଅଛି। ମାନେ ଏମିତି ମେକଅପ୍ ହେଇକିରି ନିଜକୁ ଶୋ ଅଫ୍ କରିକିରି ବୁଲିବାଟା ଯେତିକି, ମାନେ ସମସ୍ତେ ଭାବୁଥିବେ ହଁ ହସ ହସ, କିନ୍ତୁ ଗୋଟେ କଳାକାର ଲାଇଫ ବଞ୍ଚିବାଟା ବହୁତ କଷ୍ଟ। ଆଉ ମୁଁ ମୋର ସବୁ ମାନେ ସିନିୟର ଆର୍ଟିଷ୍ଟ ମାନଙ୍କୁ ଦେଖି ଦେଖି ଯାହା ଶିଖିଛି, ସେମାନଙ୍କ ପାଖରେ ପେସେନ୍ସ ଲେଭେଲଟା ଏତେ ଯେ ସେମାନେ ଏତେ ବର୍ଷ ଧରି କାମ କରି ଆସୁଛନ୍ତି। ଯେମିତିକି ମୁଁ ମୋ ସିରିଏଲରେ କହିବି, ପୁଷ୍ପା ଆପା ଥିଲେ, ବାଦୁ ଭାଇ ଥିଲେ। ବାଦୁ ଭାଇ ଏତେ ମେଡିଟେସନ କରନ୍ତି, ଏତେ ଶାନ୍ତ, ଏତେ ନମ୍ର ସିଏ, ତାଙ୍କଠୁ ବହୁତ ଜିନିଷ ଆମେ ଶିଖିଛୁ। ମୁଁ ପ୍ରାୟ ଟାଇମ୍ କୁହେ, ଭାଇ ଆପଣ ଏତେ ମାନେ ଏତେ ସମୟ କେମିତି ବସୁଛନ୍ତି? ମାନେ ସେ ଦିନ ସାରା ବି କିଛି ଖାଆନ୍ତିନି, ତାଙ୍କର କଫିରେ ଚାଲିଥାଏ। ଆଉ ସେମାନଙ୍କ ସହିତ କାମ କରିକି ବହୁତ ହି ମୁଁ ଖୁସି ଯେ ମୋତେ ଏତେ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ କାମ କରିବାର ସୁଯୋଗ ମିଳିଲା। ଆଉ ଆମର ଯିଏ କୋ ଆର୍ଟିଷ୍ଟ ମାନେ ବିଶ୍ୱ, ଦେବସ୍ମିତା, ଗୁଡ଼ିଆ, ସ୍ୱପ୍ନା, ସାଗର, ସମସ୍ତେ ସମସ୍ତେ ବହୁତ ହି ଫ୍ରେଣ୍ଡଲି ଥିଲେ, ବହୁତ ମସ୍ତି କରିଛୁ। ଆମର ଯିଏ ହରିଶ ମହାନ୍ତି ସାର୍, ସିଏ ତ ବହୁତ ହି ଭଲ, ମାନେ ହାତ ଧରିକି ଶିଖେଇଲା ଭଳିଆ। ସେ କହିଲେ ମୋତେ ଫାର୍ଷ୍ଟ ଟାଇମ୍, ମାନେ ଏତେ ବର୍ଷ କାମ କରିବା ଭିତରେ ମୋତେ ଲାଗିଥିଲା ମୋ ଗୁରୁ, ମାନେ ମୁଁ ଯାହାଙ୍କଠୁ କିଛି ଶିଖିଛି ମାନେ ଆକ୍ଟିଂ, ତ ସିଏ ଯେମିତି ମୋତେ ହାତ ଧରିକି ଶିଖଉଛନ୍ତି, ସେ ଯେମିତି ଗାଳି କରନ୍ତି, ଇଏ ସେମିତି ଗାଳି କରନ୍ତି। ହେଲାନି, ଆଉ ଥରେ ଯିବା, ହଁ ଚାଲନ୍ତୁ, ସିଏ ଏମିତି ହିଁ କଥା କୁହନ୍ତି। ମାନେ ବହୁତ ହି ମଜା ମସ୍ତି କରିକିରି କାମଟା ଆମେ କରିଛୁ। ଆଉ ବହୁତ ମିସ୍ ବି କରୁଛି ସେମାନଙ୍କୁ, ଯେହେତୁ ଗୋଟେ ମାହୋଲ ଯେତେ ମାନେ ଗୋଟେ କୁହନ୍ତିନି, ଫ୍ୟାମିଲି ଭିତରେ ରହିଲେ ତ ଗୋଟେ ଆବାଜ ହୁଏ, ସବୁ ଜିନିଷ ହୁଏ। ତାପରେ ବି ସକାଳୁ ସେଇ ମଜା ମସ୍ତି, ସକାଳୁ ଉଠିକି ହଁ କେମିତି ଅଛି, ହଁ ଚାଲ କ'ଣ ଖାଇବା, ଏଇଟା ଖାଇବା, ହଁ ଚାଲ, ହଁ ଆମେ ଆସିଛୁ, ହଁ ସବୁ ଜିନିଷ ସେଇଠି ବହୁତ ଭଲରେ ଯାଇଛି ପ୍ରୋଜେକ୍ଟଟା ଆମର। ଆଉ ସ୍ପେଶିଆଲି ଆମ ପ୍ରଡ୍ୟୁସର ସାର୍ ସୂର୍ଯ୍ୟରଥ ସାର୍, ସିଏ ତ ମାନେ ଆମକୁ କେବେ ଆର୍ଟିଷ୍ଟ ବୋଲି କରନ୍ତିନି, ନିଜ ଛୁଆ ଭଳିଆ ଟ୍ରିଟ୍ କରିଛନ୍ତି ସବୁବେଳେ। ମାନେ ଯେତେବେଳେ ଆମର ଟିଆରପି ହାଇଏଷ୍ଟରେ ଥିଲା, ସବୁବେଳେ ମିଠା ନେଇକି ଆସନ୍ତି, ସମସ୍ତେ ଖୁସିରେ ରୁହ, ସମସ୍ତେ ଭଲରେ ରୁହ। ମାନେ ଆମେ ବି କହୁଛେ ସାର୍ ଆମେ ପାର୍ଟି କରିବୁ, ଏଇଟା କରିବୁ ନା, ହଁ ହବ ହବ, ମାନେ ଯାହା ବି ଯେତେବେଳେ ଦରକାର ଅଛି ସେ ଇଏ କରିଛନ୍ତି, ଦେଇଛନ୍ତି। ଆଉ ତାଙ୍କ ପ୍ରଡକ୍ସନ୍ ହାଉସ୍ରେ ମୋର ଏଇଟା ଫାର୍ଷ୍ଟ କାମ ଥିଲା, ଆଉ ମୁଁ ବହୁତ ହି ଖୁସି ତାଙ୍କ ସହିତ କାମ କରିବା ପାଇଁ। ଆଉ ଆଗକୁ ବି ଆଶା ରଖୁଛି ମୁଁ ତାଙ୍କ ସହିତ କାମ କରିବି ତାଙ୍କ ଗାଇଡ଼ରେ।
ଆଉ ବହୁତ ଜଣ ସପୋର୍ଟ ବି କରିଛନ୍ତି, ଆଉ ବହୁତ ଜଣଙ୍କୁ ମାନେ ଯେଉଁମାନେ ବି ମୋ କାମଟାକୁ ଆପ୍ରିସିଏଟ୍ କରିନାହାନ୍ତି, ସେମାନଙ୍କୁ ବି thank you କହିବି ଯେ ହୁଏତ ସେମାନେ ମୋତେ ଅଲଗା କୌଣସି ଚରିତ୍ରରେ ଦେଖୁଛନ୍ତି। ଯେହେତୁ ସବୁବେଳେ ବହୁ ଚରିତ୍ରରେ ଦେଖୁଥିଲେ, ଫାର୍ଷ୍ଟ ଟାଇମ୍ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୋ ପାଇଁକା ଥିଲା। ମୋଠୁ ତ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ନେଗେଟିଭ୍ କ୍ୟାରେକ୍ଟର କରିଛନ୍ତି, କିନ୍ତୁ ତାଙ୍କ ସହିତ ତ ମୁଁ କମ୍ପେୟାର କରିବିନି। ବଟ୍ ଯେତିକି ବି କରିଛି, ମୁଁ ଭାବୁଛି ଯେ ଭଲ କରିଛି, ଆଉ ଚେଷ୍ଟା କରିବି ତାଙ୍କଠୁ କିଛି ଶିଖିକିରି ଆଗକୁ।
ବହୁତ ଭଲ କରିଛ ଆକ୍ଟିଂ। ମୁଁ ତ ଯେତିକି ଦେଖିଛି, ଅଳ୍ପ ସମୟ ଦେଖିଛି, ବହୁତ ଭଲ ତମେ ଆକ୍ଟିଂ, ତମର ସ୍କିଲ୍ ତମର ବହୁତ ବଢ଼ିଆ ତମର ଅଛି।
ମତେ ଟିକେ ଡାଉଟ୍ ଲାଗୁଛି ଯେ ତମେ ଆଙ୍କର ଆଜି ନା ମୁଁ ଆଙ୍କର, କାରଣ ମୁଁ ଏତେ ଗପୁଛି, ମାନେ ମୁଁ ତମକୁ ଦେଖେ। ହଁ,
ମାନେ ଗୋଟେ ଆଙ୍କର ଗୋଟେ ଆଙ୍କର ପଚାରୁଛି, ଶୁଣୁଛି।
ମୁଁ ଭାବୁଛି ତମେ ଏଥର ଆକ୍ଟିଂ କରିବାଟା ଭଲ ହବ।
ଆକ୍ଟିଂ କରିବା ପାଇଁ ଇଚ୍ଛା ନାହିଁ ତ ରିପୋର୍ଟ ଅଛି।
କହିବେ ଯେ ନାଇଁ ଶ୍ରୀରାମ, ପ୍ଲିଜ ତମେ ଆକ୍ଟିଂ କର, ମୁଁ ତମ ସହିତ ଗୋଟେ ମୁଭି।
ପକ୍କା ପକ୍କା, ମୁଁ 100% ଯିବି।
ମୋର ଗୋଟେ ସୋସିଆଲ ମିଡ଼ିଆରେ ମୁଁ ଗୋଟେ ଫଟୋ ସୁଟ୍ର ଇଏ କରିଥିଲି, ବିକିନିର। ବିକିନି ତ ସେଇଟା କୁହାଯିବନି, ଜଷ୍ଟ ଗୋଟେ ଫଟୋ ସୁଟ୍ କଲେ। ସେଇଟା ମୋର ଯିଏ ଫଟୋ ଉଠେଇଥିଲେ, ସେ ମୋତେ ଟ୍ୟାଗ୍ କରିଥିଲେ, ମୋତେ କହିଥିଲେ ଯେ ଏଇଟାକୁ ତୁ ପୋଷ୍ଟ କର। ତ ମୁଁ ସେଇଟା ପୋଷ୍ଟ କରିଥିଲି। ମୋତେ ବହୁତ ଜଣ ବହୁତ କୋଶ୍ଚିନ୍ କରିଦେଇଛନ୍ତି ଯେ ତୁ ଭାବୁଛୁ ଯେ ତତେ ଏମିତି ସୁଟ୍ କରିକିରି ଫଟୋ ଅପଲୋଡ଼ କଲେ ତତେ କାମ ମିଳିଯିବ, ତତେ ମିସୟୁଜ୍ କରେ। ବହୁତ ଜଣ ସେ ଫଟୋଟାକୁ ଜୁମ୍ କରିକି ମୋତେ କହିଲେ। ମୁଁ କହିଲି, ଆରେ ଭାଇ, ମୋ ଫିଗର, ମୋ ବଡି, ମୁଁ ଅପଲୋଡ଼ କରୁଛି, ଯଦି ମୋ ପ୍ରୋବ୍ଲେମ୍ ନାହିଁ, ଯଦି ମୋ ଘର ଲୋକଙ୍କୁ କିଛି ପ୍ରୋବ୍ଲେମ୍ ହବ ସେମାନେ କହିବେ, ତମେ ଆନ୍ସର ପଚାରିବା ପାଇଁକା କିଏ? ମୋ ଇଚ୍ଛା, ମୋ ତମର ଇଚ୍ଛା ନାହିଁ ମୋ ଆକାଉଣ୍ଟରେ ରହିବା ପାଇଁ, ତମେ ମୋତେ ଅନଫଲୋ ମାରିଦିଅ, କିନ୍ତୁ ମୁଁ ତମକୁ ଜରୁରୀ ଭାବୁନି ଯେ ମୁଁ କାହିଁକି ଅପଲୋଡ଼ କରୁଛି। ମୋ ଖୁସି ପାଇଁକା କରିଛି। ମୋତେ ଯୋଉଟା ଠିକ୍ ଲାଗିବ ମୁଁ କରିବି। ମୁଁ ଯଦି ଭୁଲ କରୁଛି, ମୋ ନିଜ ପାଇଁକା କରିବି। ମୁଁ ଯଦି ଠିକ୍ କରୁଛି, ମୁଁ କରିବି। ମୁଁ ତାପରେ ସେ ମୋତେ କହିଲେ, ଏମିତି ହେଲେ ତ ଯାହା ବି ହେଲେ ଓଡ଼ିଆ ଝିଅ, ତମେ ଗୋଟେ ଓଡ଼ିଆ ଝିଅକୁ ଆପ୍ରୋଚ୍ କରିପାରୁଛ କିଛି ଭୁଲ କାମ କରିବା ପାଇଁକା, ଡିମୋଟିଭେଟ୍ କରିଦଉଛ, କିନ୍ତୁ ସେ ଯଦି ଗୋଟେ ପୋଷ୍ଟ କରିଦଉଛି, ତମେ ସେଇଟାକୁ ନେଇକି କଣ୍ଟ୍ରୋଭର୍ସି କରିଦଉଛ। ତ ଜଣେ ଝିଅ କହିଛନ୍ତି, ଯିଏକି ଟିଶୋରୀ ସମସ୍ତେ ଜାଣିଛନ୍ତି, ତାଙ୍କର ବି ବହୁତ ଅବଦାନ ଅଛି। ହଁ, ମୁଁ ତାଙ୍କୁ ସବୁବେଳେ ବାବା ବୋଲି, ମାନେ ସିଏ ହିଁ ମତେ ସେ ଏଇଟା ଦେଇଛନ୍ତି।
ପ୍ରିୟା ଲୋ, ତୁ କେବେ ମନ ଦୁଃଖ ତୁ କରିବୁନି ଲୋ।
କୌଣସି ଇଏ ନାହିଁ। ତ ସିଏ ମୋର ଗୋଟେ ସବୁଠୁ ବଡ଼ ସପୋର୍ଟ ସିଷ୍ଟମ। ମୋ ଘର ଲୋକ ବି ଜାଣିଛନ୍ତି, ଯଦି ଆମ କଥା ନ ମାନିବ, ତା ସାର୍ଙ୍କ କଥା ମାନିବ। ଆଉ ମୁଁ ଯେତେବେଳେ ବେଶୀ ଡିପ୍ରେସନ୍ ମାନେ ଗୋଟେ ଟାଇମ୍ରେ ପଳେଇଥିଲି କିଛି ଦିନ ପୂର୍ବରୁ, ମୋର ତାଙ୍କର ବଣ୍ଡିଙ୍ଗଟା ଏମିତି ଯେ ମାନେ ମେ ବି ଭଗବାନ ଜାଣିଛନ୍ତି ଯେ ମୋତେ କୋଉଠି କହିବା ଦରକାର। ସିଏ ମୋତେ ଅଟୋମେଟିକ୍ କଲ୍ କରନ୍ତି, ନହେଲେ ମୁଁ ତାଙ୍କୁ କଲ୍ କରେ। ବହୁତ ସମୟ କଥା ହେଇପାରେନି, କାରଣ ବାବା ସବୁବେଳେ ବିଜି ଥାଆନ୍ତି। ତ ତାଙ୍କୁ ନେଇକି ବି ବହୁତ କୋଶ୍ଚିନ୍ ଆସିଥିଲା, ଇଏ କ'ଣ ତାଙ୍କ ନିଜ ଝିଅ ଇଏ। ମୁଁ ତାପରେ ଗୋଟେ ଥର ଯାଇକି ବାବାଙ୍କୁ ପଚାରିଥିଲି, ମୁଁ କହିଲି, ବାବା, ଆପଣଙ୍କର ମୋ ରିଲେସନକୁ ନେଇକି ବହୁତ ଜଣ ବହୁତ କଥା କହୁଛନ୍ତି, ଆଉ ମୁଁ କ'ଣ କହିବି? ମୁଁ କହିବିନି ନା? ନା, କିଏ କହିଲା? ମୁଁ ତ ତୋତେ ଝିଅ ମାନିଛି, ତୋତେ ତ ମୁଁ ମାନେ ତାଙ୍କ ୱାଇଫ୍ ଯିଏ, ସିଏ ବି ବହୁତ ସ୍ନେହୀ, ଆଉ ପୁଚୁ ମାନେ ତାଙ୍କ ଝିଅ, ମୁଁ ତାକୁ ସାନ ଭଉଣୀ ଭଳିଆ ଟ୍ରିଟ୍ କରେ। ତ ମୁଁ ସବୁବେଳେ ତାଙ୍କ ସହିତ ଯାଇକି ସବୁ କଥା ସେୟାର କରେ। କିନ୍ତୁ ସିଏ ମୋତେ କେବେ ବି, ମୋତେ କହିଲେ ତୁ ପଢ଼ିବୁ, ସିଏ କେବେ ବି ମୁଁ ତାଙ୍କଠୁ ଏକ୍ସପେକ୍ଟ କରିନି ଯେ ସିଏ ଗୋଟେ ଏତେ ବଡ଼ ସିଙ୍ଗର। ସିଏ ମୋତେ ସେଇଟା କେବେ ଫିଲ୍ ହିଁ କରେଇ ନାହାନ୍ତି ଯେ ନାଇଁ, ମୁଁ ତୋ ସହିତ ଏଇଟା କରିପାରିବିନି, ମୁଁ ତୋ ପାଇଁକା ଏଇଟା କରିପାରିବିନି। ମୁଁ ତାଙ୍କୁ କେବେ ସେ ଜିନିଷଟା କହିନି ଯେ ଆପଣ ମୋ ପାଇଁକା କୋଉଠି କାମ ଇଏ କରନ୍ତୁ, କାରଣ ସିଏ ଭଲସେ ଜାଣିଛନ୍ତି ମୁଁ କହିଲେ ବି ଇଏ ସେଇଟାକୁ ଆକ୍ସେପ୍ଟ କରିବନି। କି ବହୁତ ଜଣ ଅଛନ୍ତି, ମୋତେ ବହୁତ ଜଣ କହିଛନ୍ତି, ଆରେ ତୁ ବା ତାଙ୍କୁ ଚିହ୍ନିଛୁ, ତୁ ତାଙ୍କ ଥ୍ରୁରେ ତ କାମ। ମୁଁ କେବେ ବି ତାଙ୍କୁ କୁହେନି। ଆଉ ମୁଁ ଖାଲି ଏଇଟା କୁହେ ଯେ ବାବା, ଏଇ ଜିନିଷଟା କେମିତି କରିବି? ସେ ମୋତେ ସବୁବେଳେ କୁହନ୍ତି, ନିଜକୁ ପଚାର, ତୁ ଯାହା କହୁଛୁ। ଗୋଟେ ଥର ତ ମୁଁ ଡିସାଇଡ୍ କରିଥିଲି ଯେ ମୁଁ ଆକ୍ଟିଂ ଛାଡ଼ିଦେବି। ମୋତେ ମାନେ ମୁଁ ଏଇଟା ମେଣ୍ଟାଲି ପ୍ରିପେୟାର ଥିଲି ଯେ ମୁଁ ଆକ୍ଟିଂ ଛାଡ଼ିଦେବି, ଛାଡ଼ିଦେବି, ମୋ ଦ୍ୱାରା ହଉନି। ମୋତେ କହିଲେ ତୁ ଘରକୁ ଯା। ମୁଁ ସୁଟିଂରୁ ଆସୁଥିଲି, ସେଦିନ ବହୁତ କିଛି ଗୋଟେ ହେଇଗଲା। ମୋତେ ବହୁତ ମାନେ ଅଜାଣତରେ ମୁଁ ଯଦି କାହାକୁ ଭୁଲ ବି ମାନେ କାହାକୁ କଷ୍ଟ ଦେଇଦେଇଛି, ମୋ ମନରେ ସେଇଟା ମୁଁ ନିଜକୁ ପଚାରେ, ମୁଁ କାହାକୁ କଷ୍ଟ ଦେଇଦେଇଛି? କିନ୍ତୁ ତାପରେ ଭାବେ ଯେ ଜଣେ ଯଦି ମୋତେ ସାମ୍ନାରୁ 10 ଜଣଙ୍କ ଆଗରେ ଇନସଲ୍ଟ କରିପାରୁଛି, ଇନଡାଇରେକ୍ଟଲି ହଉ ଡିରେକ୍ଟଲି ହଉ, ମୁଁ ସେଇଟା ଜାଣୁଛି, ତାକୁ ସେଇଟା ଖରାପ ଲାଗୁନି। ଯଦି ମୁଁ ତା ବଦଳରେ ଗୋଟେ ପଦ କହୁଛି, ଭାଇ, ତୁ ମୋ ଲାଇଫରୁ ପଳା, କିନ୍ତୁ କୌଣସି ହାର୍ମ କରନା, କାରଣ ମୁଁ ତୋତେ ହାର୍ମ କରେନି, ମୁଁ ତୋ ଉପରେ ଟ୍ରଷ୍ଟ କରିଛି। ତୁ ଯଦି ତା ବଦଳରେ ମୋତେ ଧୋକାଟା ଦଉଛୁ, ତୁ ସାଇଡ୍ ହେଇଯା। ତ ମୋତେ ସେଇ ଜିନିଷଟା ମୁଁ ତାପରେ କହିଥିଲି ଯେ ବାବା, ମୁଁ ଛାଡ଼ିଦେବି, ମୁଁ ଘରକୁ ପଳଉଛି, ପୁରୀ ଯାଉଛି। ନା, ତୁ ଆରାମସେ ଘରକୁ ଯା, ଘରକୁ ଯା, ଫ୍ରେଶ ହ, ଖା ପିଇ, ତାପରେ ମୋତେ କାଲି ସକାଳେ କଲ୍ କରିବୁ, ଭଲସେ ଭାବିବୁ, ରାତିଟା ଭାବିବୁ, ତାପରେ ଶୋଇବୁ ଆରାମସେ, ସକାଳୁ ମୋତେ କଲ୍ କରିବୁ, ତୋ ଡିସିସନଟା ଠିକ୍ କି ଭୁଲ। ତାପରଦିନ ଆଉ କଥା ହେଲିନି। 2 ଦିନ ପରେ ମୋତେ ସିଏ କଲ୍ କଲେ। ସିଏ ମୋତେ ସବୁବେଳେ ଗାଧ ଗାଧ ଡାକନ୍ତି ଗେହ୍ଲାରେ। ମୋତେ ଫୋନ୍ କଲେ, ମୁଣ୍ଡ ଠିକ୍ ଅଛି? ମୁଁ ତାପରେ କହିଲି, ସରି ବାବା, ମୁଁ ଏମିତି ନା କ'ଣ ହେଇଛି। ଆଉ ମୁଁ ତାଙ୍କ ସାମ୍ନାରେ କୌଣସି କଥା ଲୁଚେଇ ପାରେନି। ମୋ ସହିତ ଯାହା ଯାହା ମୋ ଲାଇଫରେ ହେଇଛି, ମୁଁ ତାଙ୍କ ସହିତ ସବୁ କିଛି ସେୟାର କରେ ଆଜ୍ ଏ ଫ୍ରେଣ୍ଡ ହିସାବରେ। ଆଉ ସେ ମୋତେ, ମୁଁ ଯେମିତି ମୋତେ ସେଇ ହିସାବରେ ଆକ୍ସେପ୍ଟ କରିନେଇଛନ୍ତି। ଇଏ ଏତିକି ପର୍ଯ୍ୟନ୍ତ ଭୁଲ କରିବ, ଇଏ ଏତିକି କହିବ, ତାପରେ କାନ୍ଦିବ, ତାପରେ ଚୁପଚାପ ହେଇକି ଖାଇ ପିଇକି ଶୋଇପଡ଼ିବ। ସେ ମୋତେ ଫୋନ୍ ବି କରନ୍ତି, ମୁଁ ବାବା ଗାଡ଼ି ଧରିକି ବୁଲୁଛି, ଗୁଡ୍।
ଆଚ୍ଛା ପ୍ରିୟା, ମୁଁ ଖବର ପାଇଛି ତମେ ବହୁତ ଭଲ ଗୀତ ଗାଅ। ଇନଷ୍ଟାଗ୍ରାମରେ ଯେତେବେଳେ ମୁଁ ଲାଇଭ୍ ଆସେ, ମୁଁ ପ୍ରିୟାଙ୍କୁ କୁହେ, ପ୍ଲିଜ୍ ସାଙ୍ଗ, ଗୋଟେ ଗୀତ ଗାଅ, ଗୀତ ଗାଅ। ଜମା ବି ସେ ଗୀତ ଗାଇବେନି। କିନ୍ତୁ ଆଜି ମୁଁ ରିକ୍ୱେଷ୍ଟ କରୁଛି, ଗୋଟେ ଭଲ ଗୀତ ଗାଇବେ, ଖାସ କରି ଆପଣମାନଙ୍କ ପାଇଁ।
ଶ୍ରୀରାମ, ଫସେଇ ଦେଲ ନା ମତେ। ତମେ ଗୀତ ଗାଅ, ମୁଁ ଜମା ବି ଗୀତ ଗାଏନି। ଏଇଟା ହଉଛି ସବୁଠୁ ବଡ ମିଛ କଥା। ଶ୍ରୀରାମ ବହୁତ ଭଲ ଗୀତ ଗାଆନ୍ତି। ଶ୍ରୀରାମ, ତମେ ଗାଅ, ମୁଁ ତମ ସହିତ ପାଳି।
ଚେଷ୍ଟା କରିବା କଥା। ତମେ ଖାଲି ତମର ଫେସ୍ର ଲୁକ୍ସ ଆଉ ଏକ୍ସପ୍ରେସନ ଦେଖାଅ ଖାଲି, ହେଲା?
ତମେ ମୋ ପାଇଁକା ଗୋଟେ ଗୀତ ହଁ।
किसी रोज तुमसे मुलाकात होगी, किसी रोज तुमसे मुलाकात होगी, ना ये दिल ना जाने के बरसात होगी, मेरा दिल है प्यासा, मेरा दिल अकेला, जरा तस्वीर से तू निकल के सामने आ, ओ मेरी प्रिया। ମୁଁ ଗୀତ ଏପାଟ ସେପାଟ କରିକି ଗାଇଦେଲି। ଲିରିକ୍ସ ଆଉ ଲାଇନ୍ସ କ'ଣ ଥିବ ମୁଁ ଜାଣିନି, ବାସ୍ ଖାଲି ଏମିତି ହଠାତ୍ ଗାଇଦେଲି।
ମତେ ତ ସେତିକି ବି ଆସୁନି। ଯାହା ହଉ, କେତେ ଇମ୍ପ୍ରୁଭ କରିଛନ୍ତି ଏଇ କିଛି ବର୍ଷ ଭିତରେ, ନୁହଁ କି?
ଚାଲିଛି ବାସ୍ କର୍ମ।
ଆକ୍ଚୁଆଲି ମୁଁ ଭାବୁଥିଲି, ମୁଁ ମାନେ ଆକ୍ଟିଂ ଯଦି ନ କରିଥାନ୍ତି, ଗୀତଟା ବହୁତ ଭଲ ମାନେ ଶିଖିକିରି ଗାଇ ପାରିଥାନ୍ତି। ମାନେ କିଛି ଦିନ ପୂର୍ବରୁ ମୁଁ ଭାବୁଥିଲି, ମାନେ ଗୀତ ତ ସବୁବେଳେ ମୁଁ ରାତିରେ ଶୁଣିକି ଶୁଏ, ବଟ୍ ଯେତେବେଳେ କିଛି ଗୀତ ନୂଆ ନୂଆ ଆମର ଯେଉଁ ଏବେ ଟ୍ରେଣ୍ଡ ଚାଲିଛି ମ୍ୟୁଜିକ୍ ଭିଡ଼ିଓର, ଏତେ ସୁନ୍ଦର ସୁନ୍ଦର ଗୀତ ଆସୁଛି, ମୁଁ ଭାବୁ କାଶ ମୁଁ ଟିକେ ଗୀତ ଗାଇଥାନ୍ତି, କାଶ ମୁଁ ଗୀତ ଶିଖିଥାନ୍ତି। ଆଉ ଗୀତଟା ତ ଏମିତି ନୁହଁ ଯେ ଯିଏ ନାହିଁ ସେ ଗାଇଦେବ, ତା ପାଇଁ ବହୁତ ହି ବହୁତ କଷ୍ଟ। ଆଉ ସେତିକି ଯଦି ନ ଶିଖିଥିବ, ସେତିକି ଯଦି ପ୍ରାକ୍ଟିସ୍ ନ କରିଥିବ, ସେତିକି ସାଧନାଟା ଯଦି ନ କରିଥିବ, ସେ ଗୀତଟା କେବେ ବି ହବନି। ଯୋଉ କୁହନ୍ତି ନା, କଣ୍ଠରେ ସରସ୍ୱତୀ ମା ଆସିବା ଦରକାର। ଖାଲି ଗୀତରେ ନୁହଁ, କଥାରେ ବି ଆମର ମା ସରସ୍ୱତୀ ଆସିବା ଦରକାର। ସେତିକି ଯଦି ଭଲ ଥିବ, ତାହେଲେ ଭଲ କଥା ଆସିବ। ବାସ୍, ମୁଁ ସମସ୍ତଙ୍କୁ ଖାଲି ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ବହୁତ ଭଲରେ ରୁହନ୍ତୁ, ପଜିଟିଭ ରୁହନ୍ତୁ, ସବୁବେଳେ ପଜିଟିଭ ଭାବନ୍ତୁ। କାହାର କେବେ କିଛି ନିଜ ସ୍ୱାର୍ଥ ପାଇଁ କାହାକୁ ହାର୍ମ କରନ୍ତୁନି। କାରଣ ଲାଇଫ ମାନେ ଯେତେ ଯେଉଁ କରୋନା ଆସିଲା, କରୋନାରେ ବହୁତ କିଛି ଘଟଣା ଏମିତି ଘଟିଲା, ନିଜ ଲୋକଙ୍କୁ ହରେଇଲେ, ସାଙ୍ଗମାନଙ୍କୁ ହରେଇଲେ, ଫ୍ୟାମିଲି ମେମ୍ବର୍ସକୁ ହରେଇଲେ, ଯେଉଁମାନେ କାହାର ଦୁଶ୍ମନ ବି ଥିବେ ସେମାନଙ୍କୁ। ଆମେ କାହାର ମରଣଟାକୁ ତ କେବେ ଇଏ କରିବାନି, ଯେତେ ରାଗ ରୋଷା ଥାଉ, ବାସ୍ ଏତିକି କରନ୍ତୁ ଯେ କେବେ କାହାକୁ କଷ୍ଟ ଦିଅନ୍ତୁନି। କାରଣ ଆପଣ ସେ ଯେଉଁ କଷ୍ଟଟା ଦେଇ ଦଉଛନ୍ତି ନା, ଆପଣ ତ ଖୁସି ହେଇଯିବେ ଯେ ଆମେ ତାକୁ କଷ୍ଟ ଦେଲୁ, କ୍ରେଡିଟ୍ ନେଇଗଲୁ, କିନ୍ତୁ ଯାହା ଉପରେ ବିତୁଛି ନା ସିଏ, ହଁ, ମଣିଷ ଜନ୍ମ ପାଇଛେ, ସବୁବେଳେ ଚେଷ୍ଟା କରନ୍ତୁ ଯେ କିଛି ଭଲ କରିକି ଯିବା ପାଇଁକା, କାହାର କିଛି ଖରାପ ନ କରିକି ଯିବା ପାଇଁକା କେବେ ଚେଷ୍ଟା କରନ୍ତୁନି। କେତେ ଦିନ ବଞ୍ଚିବା, ଯେତିକି ଦିନ ବଞ୍ଚିବା, କିଛି ବି ଘଟଣା ଘଟି ଯାଇପାରେ, କିନ୍ତୁ ଆମେ ଏ ଗିଲ୍ଟିଟାକୁ ନେଇକି କାହିଁକି ଯିବା ଯେ ଆମେ ଆମ ପାଇଁକା କାହାର ଲାଇଫ ଖରାପ ହେଇଗଲା, ଆମେ କାହାକୁ ଗୋଟେ କଷ୍ଟ ଦେଇଦେଲେ। କିଛି ଦିନ ପୂର୍ବରୁ ଜଣେ ଓପିନିଅନ ଦେଇଥିଲେ, ଏଇ ଯୋଉ ଭଲ ପାଇବାକୁ ନେଇକି ଏତେ ସୋସିଆଲ ମିଡିଆରେ ଏତେ ହେଇଛି, ଆଉ ସ୍ପେଶାଲି ଯେଉଁମାନେ ବି ଫେସବୁକରେ ଭିଡ଼ିଓ ଇଏ କରୁଛନ୍ତି, ଆମର ଇଣ୍ଟରଭ୍ୟୁ ବହୁତ ଗୁଡ଼ାଏ ନ୍ୟୁଜ୍ ଚ୍ୟାନେଲ ଫେକ୍ ନ୍ୟୁଜ୍କୁ ମୁଁ ଏଇଟା କହିବା ପାଇଁ ଚାହୁଁଥିଲି, ଯେହେତୁ ଆଜି ସୁଯୋଗ ଅଛି, କିଛି କଳାକାରଙ୍କୁ ନେଇକି କିଛି ଫେକ ନିଉଜ ହେଉଛି, ହଁ, କାହାର ସାଲେରୀ। ସୋ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଡିଜିଟାଲ ମାର୍କେଟ ଗୋଟେ ଭଲ ପାଇଁକା ଆସିଛି ତ ସେ, ହଁ, ସେଇଟାକୁ ମିସୟୁଜ୍ କରନ୍ତୁନି। କାରଣ ଆପଣ ଏମିତି କଲେ ନା, ଯୋଉ କଳାକାର ଅଛନ୍ତି କି ନର୍ମାଲ ମଣିଷ ଅଛନ୍ତି, ଯେଉଁମାନେ ଆକ୍ଟିଂ ଜାଣିଛନ୍ତି, ନିଜ ନିଜ ଲାଇଫରେ ନିଜ ନିଜ କାମ କରୁଛନ୍ତି, ସେମାନଙ୍କୁ ବହୁତ କଷ୍ଟ ହେଉଛି। କାରଣ ସେମାନଙ୍କୁ କାହାକୁ କେବେ ଡିପ୍ରେସନ ଦେବା ପାଇଁକା ଚେଷ୍ଟା କରନ୍ତୁନି। ଆପଣଙ୍କର ଏଇ ଗୋଟେ ଛୋଟ ମଜାକ ବି କାହା ଲାଇଫ ବି ବର୍ବାଦ କରିପାରେ, ତ ସେସବୁ ଜିନିଷ କରନ୍ତୁନି। ମୁଁ ରିକ୍ୱେଷ୍ଟ କରୁଛି, ମାନେ ଆପଣଙ୍କୁ ଖରାପ ଲାଗିଥିବ ଯଦି ମୁଁ ସରି କହିବି ଦଉଛି, କିନ୍ତୁ ଏସବୁ ଜିନିଷ କରନ୍ତୁନି। କାରଣ ମୁଁ ଏଇ 2 ଦିନ ପୂର୍ବରୁ ଦେଖୁଥିଲି, କ'ଣ ଭଲ ପାଇବାକୁ ନେଇକି ଜଣେ ଇଏ କରିଥିଲା, କ'ଣ 20-25 ଦିନର ପ୍ରେମ, କ'ଣ ପ୍ରେମ ଆଜ୍ଞା? ଗୋଟେ ଆମେ ଯଦି ଗୋଟେ ପଶୁକୁ ଆଣିକି, ମାନେ ପେଟ୍ ହଉ କି ଯେକୌଣସି ଆନିମାଲକୁ ହଉ, ଆମେ ଯଦି ଆଣିକି ଘରେ ରଖୁଛେ ନା, ତା ସହିତ ବି ଗୋଟେ ଆଟାଚମେଣ୍ଟ ହେଇଯାଉଛି। ତ ଗୋଟେ ମଣିଷ ସହିତ ଯଦି ଆଟାଚମେଣ୍ଟ ହେଇଯାଉଛି, ତାହେଲେ ସେଇଟା ତାର ଭଲ ପାଇବାଟାକୁ ଆପଣ କେମିତି କ୍ୱେଶ୍ଚିନ୍ କରୁଛନ୍ତି? ତ ଏସବୁ ଜିନିଷ କରନ୍ତୁନି। ଆଉ ସୋସିଆଲ ମିଡ଼ିଆରେ ବହୁତ କିଛି ରିଲେସନସିପକୁ ତ ନେଇକି ଯାଉଛି, ତ ସେସବୁ ଜିନିଷକୁ ନେଗେଟିଭ ଜିନିଷ ଲେଖନ୍ତୁନି। ଆଉ ଯେଉଁମାନେ ରିଏଲ୍ ଫ୍ୟାନ୍ସ, ଯେଉଁମାନେ ଦେଖୁଛନ୍ତି କଳାକାରମାନଙ୍କୁ କି ଗୋଟେ ନର୍ମାଲ ଲାଇଫ୍, ଯିଏ ବି ଭଲ କାମ କରୁଛନ୍ତି, ସେମାନଙ୍କୁ ସବୁବେଳେ ଚେଷ୍ଟା କରନ୍ତୁ ଏନକରେଜ କରିବା ପାଇଁ। ସେମାନେ ଆଉ କ'ଣ ଭଲ କାମ କରିପାରିବେ, ଆଉ କିଛି ଲୋକଙ୍କ ପାଇଁ ଭଲ କରିପାରିବେ, ତ ସେମାନଙ୍କୁ ସବୁବେଳେ ସେଇଟାକୁ ସାଥ ଦିଅନ୍ତୁ। କିନ୍ତୁ ତାଙ୍କର ଯୋଉ କୁହନ୍ତି ନା, 10ଟା ଭୁଲ କାମ କରିବେ ସେଇଟା ମାନେ ଠିକ, କିନ୍ତୁ ଗୋଟେ ଠିକ କାମ କରିଦେଲେ ସେଇଟାକୁ କେହି ପଚାରିବେନି। ଆଉ ଯଦି ମାନେ ହଜାରେ ଠିକ କାମ କରିବେ, କିନ୍ତୁ ଗୋଟେ ଭୁଲ ଜିନିଷ ଦେଖିଦେଲେ ସେଇଟାକୁ ପଏଣ୍ଟ ଆଉଟ୍ କରିବେ। ତ ସେଇ ଜିନିଷଟାକୁ ସବୁବେଳେ ମନେ ରଖନ୍ତୁ ଯେ ସୋସିଆଲ ମିଡ଼ିଆରେ ସବୁ ଫେକ ନିଉଜ ଇଏ କରନ୍ତୁନି। ଆଉ କାହାକୁ ମାନେ ଯେହେତୁ ଆମେ ଗୋଟେ ସୋସିଆଲ ମିଡ଼ିଆରେ ଆଜିକାଲି ବହୁତ ଚାଲିଛି, କେଉଁ ଝିଅର ଫଟୋରେ କୌଣସି ଖରାପ କମେଣ୍ଟ ଦିଅନ୍ତୁନି। ଏଇଟା ଭୁଲି ଯାଆନ୍ତୁନି, ଆପଣଙ୍କ ଘରେ ବି ଗୋଟେ ଝିଅ ଅଛି, ଆପଣଙ୍କ ଘରେ ବି ମା ଅଛି, ଆପଣଙ୍କ ଘରେ ବି ଗୋଟେ ବୋହୂ ଅଛି। ସିଏ ବି କାହାର ଝିଅ, କାହାର ଭଉଣୀ, କାହାର ମା ହବ, କାହାର ବୋହୂ ହବ। ତ ସେସବୁ ଜିନିଷ କରନ୍ତୁନି। ଏଇଟା ମୁଁ ସ୍ପେଶାଲି ସେଇ ପିଲାମାନଙ୍କୁ କହୁଛି ଯେଉଁମାନେ କି ଫେସବୁକ୍, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଏସବୁ ମିସୟୁଜ୍ କରୁଛନ୍ତି। ଆପଣମାନଙ୍କ ପାଇଁକା ଏଇଟା ହୁଏତ ଗୋଟେ ଇନକମ୍ ସୋର୍ସ ହେଇପାରେ, କିନ୍ତୁ ଆପଣ ଯେଉଁ ଜିନିଷଟା କରୁଛନ୍ତି ସେଇଟା ଭୁଲ। ତ ସେସବୁ ଜିନିଷ କରନ୍ତୁନି।
ଆଚ୍ଛା ପ୍ରିୟା, କୋଉ କୋଉ ଖାଇବା ଆପଣଙ୍କୁ ଭଲ ଲାଗେ? କୋଉ କୋଉ ଖାଦ୍ୟ ଆପଣ ଗ୍ରହଣ କରନ୍ତି? କୋଉ କୋଉ ଖାଇବା ଖାଇକି ଆପଣ ସୁଟିଂ ସେଟ୍କୁ ଯାଇଥାନ୍ତି?
ସେମିତି କିଛି ନାହିଁ, ମୋତେ ସବୁ ମାନେ ସକାଳୁ ଉଠିଲେ ମୁଁ ତ ଫ୍ରେଶ୍ ହେଇକି ଆଗ ପୂଜା ସାରି ଦେଇକି, ମୋ ଘରେ ଠାକୁର ଅଛନ୍ତି, ମୁଁ ତାଙ୍କୁ ପୂଜା ନ କଲା ପର୍ଯ୍ୟନ୍ତ ଖାଏନି, ସେ ଯେତେ ଲେଟ୍ ହଉ ପଛେ। ଛତୁଆ ଖାଏ, ଚୁଡ଼ା ଛେନା, ଚୁଡ଼ା ଅମୁଲ।
ସେଥିପାଇଁ ପୁରା ସ୍ଲିମ୍ ଆଉ ପୁରା ଫିଟ୍ ପୁରା
ନାଇଁ, ସ୍ଲିମ୍ ନାଇଁ, ମୁଁ ଯେତେ ଖାଇଲେ ବି ମୋଟା ହଉନି। ମୁଁ କ'ଣ କରିବି? ମୋ ବାବା ପତଳା, ମୁଁ ବି ପତଳା। ମୁଁ ଯାହା ବି କଲେ ମୋତେ ସମସ୍ତେ ଏତେ ପତଳା।
ତାହେଲେ ତମକୁ ଲ୍ୟାବ୍ ନେବାକୁ ପଡ଼ିବ ଆଉ।
ତମେ ନେଇକି ଯିବ। ନାଇଁ, ମୋଟା ହେଇଯାଇଥିଲି ମଝିରେ, ମାନେ ଟିକେ ତ ମୋଟା ହେଇଥିଲି, ବଟ୍ ମୁଁ କାହିଁକି ମୋଟା ହଉନି ମୁଁ ବି ଜାଣିନି। ମୁଁ ବହୁତ ଖାଏ, ମୁଁ ବହୁତ ଫୁଡି ଆଉ ବହୁତ ଟେଷ୍ଟି ଖାଇବା ହେଲା।
ଭଲ ଭଲ ଜିମ୍ ଚାଲ, ଜିମ୍ ଚାଲ ପୁରା ପୁରା ସନି ଦେଓଲ ଯେମିତି ତାଙ୍କର ସାଙ୍ଗ ଅଛନ୍ତି, ତାଙ୍କର ମାଉସୀ ଯୋଉ ଭଉଣୀ ଭଳିଆ କରିଦେଇଛନ୍ତି।
ହଁ, ମୁଁ ଜିମ୍ ବି ଜଏନ୍ କରିବି ବୋଲି। ଖାଲି ତମେ ନୁହଁ। ନାଇଁ, ଏତେ ମୋଟା ହବାନି, ନହେଲେ ମୋ ଘର ଲୋକ ମତେ ଚିହ୍ନି ପାରିବେନି। ମାନେ ଜିମ୍ ଯିବା ପାଇଁ ମୋର ବହୁତ ଜଣ ସାଙ୍ଗମାନେ ଏମିତିକି କହିସାରିଲେଣି, ଜିମ୍ ଚାଲ, ଜିମ୍ ଚାଲ, ଜିମ୍ ଚାଲ। ମୁଁ କହିଲି ହଁ ଯିବି ଯିବି, ଟିକେ ରହିଯାଅ। କିନ୍ତୁ ଫାଇନାଲି ଡିସାଇଡ୍ କରିଛି ମୁଁ ଜିମ୍ ଯିବି, ମାନେ ନିଜ ଫିଗରକୁ ଠିକ୍ କରିବା ପାଇଁ ନା ସେଠି ଯାଇକି ଟିକେ ୱାର୍କଆଉଟ୍ କରିବି, ଟିକେ ଜୁମ୍ବା କରିବି, ଟିକେ ଡାନ୍ସ କରିବି, ମାଇଣ୍ଡଟା ଫ୍ରି ରହିବ। ଆଉ ୱାର୍କଆଉଟ୍ କରିବାଟା ବହୁତ ଭଲ, କାରଣ ମୋର ବହୁତ ସାଙ୍ଗ ମାନେ ଯାଆନ୍ତି ଜିମ୍। ମୋତେ ବହୁତ ଜଣ ବି କହିଲେଣି ଚାଲୁନୁ ଚାଲୁନୁ ଚାଲୁନୁ। ମୁଁ କହିଲି ମୁଁ ବହୁତ ଅଳସୁଆ, ମୁଁ ସକାଳୁ ଉଠିକି ଯାଇପାରେନି। ଆଉ ତାହେଲେ ସୁଟିଂ କେମିତି ପଳଉଛି ସକାଳ 6ଟା? ମୁଁ କହିଲି ସକାଳ 6ଟା ସେଟା କାମ କରିବା ପାଇଁ ଯାଉଛି। ଜିମ୍ ଯିବା ଗୋଟେ ଦିନ ଯାଇଥିଲି, ମୁଁ ଘରେ ବି କିଛି ଦିନ କରୁଥିଲି, କିନ୍ତୁ ମୁଁ କହିଲି ନା, 5 ଦିନ ବେଳକୁ କହିଲି ନା ଥାଉ, କାଲି କରିଦେବି ୱାର୍କଆଉଟ୍, ଆଜି ଆଉ ହବନି। କିନ୍ତୁ ମୁଁ ସବୁ ଖାଏ, ଦେଶୀ ଖାଇବା ଖାଏ, ପଖାଳଠୁ ଧରି ମାନେ ଯାହା ବି। ଏବେ ଟିକେ ମାନେ ଖାଇବାରେ ଏପଟ ସେପଟ କିଛି ବି ମାନେ ମଝିରେ ହେଇଯାଇଥିଲା, ବଟ୍ ଏବେ ରେଗୁଲାରଲି ମାନେ ବହୁତ ସାଧା ସିଧା, ଯେତେବେଳେ ଯାହା ମୁଡ୍ ହେଲା, ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲେ ଗୁପଚୁପ୍ ଖାଏ, ଚାଟ୍ ଖାଇବା ପାଇଁ ଇଚ୍ଛା ହେଲେ ଚାଟ୍ ଖାଏ। ରାତି 2ଟା ଯଦି ନିଦ ଭାଙ୍ଗିଗଲା, ସବୁବେଳେ ଫ୍ରିଜରେ ମୋର ଚକୋଲେଟ୍, ମିଠା ଯାହା ବି ହଉ ଥାଏ, ନହେଲେ ପେଷ୍ଟ୍ରି ସବୁ ଆଣିକି ରଖିଥାଏ। ମାନେ ରାତି 2ଟାରେ ବି ମୋତେ ଭୋକ ହେଲେ ବି ମୁଁ ଖାଏ, ସେମିତି କିଛି ନାହିଁ। କୌଣସି ଡାଏଟ୍କୁ ମୁଁ ଫଲୋ କରେନି। ଆଉ ମୁଁ ଏକୁଟିଆ ଏଇଥିପାଇଁ ସବୁବେଳେ ମାନେ ଯେତେବେଳେ ବୁଲୁଥାଏ, ମୋତେ ମୁଁ ସାଙ୍ଗମାନଙ୍କୁ ଇନଭାଇଟ୍ କରେ ଯେ ଆସ ଯିବା ବୁଲିବା ପାଇଁ, ସେମାନଙ୍କର କିଛି ଅଲଗା କାମ ଥାଏ। ତ ମୁଁ ମୋର ନହେଲେ ଏଇଠି ଆମର ରାମ ମନ୍ଦିର ପଛପଟେ ଗୋଟେ ଫୁଡ୍ କୋର୍ଟ ଅଛି, ସେଠି ଯାଇକି ସିଜଲିଂ ବ୍ରାଉନି ମୁଁ ଖାଏ। ଆଉ ମୋର ସେଇଟା ସବୁଠୁ ଫେଭରେଟ୍। ଆଉ ଏଇଟା ହେଉଛି ମାନେ ମୁଁ ମିଠା ଏତେ ଖାଏ ଯେ ମାନେ ସେଇଟା ବି ମୋର ଜଣେ ଭାଇନାଙ୍କୁ କ୍ରେଡ଼ିଟ୍ ଯାଉଛି, କାରଣ ସେ ପିଲାବେଳେ ମୋତେ ଏତେ ଚକୋଲେଟ୍ ଦେଉଥିଲେ ଯେ ମାନେ ମୋର ଦାନ୍ତ ବି ଖରାପ ହେଲା। ମୁଁ ଆଜିକା ଡେଟ୍ରେ ବି ଯୋଉଠି ଦେଖାଯାଉଛି, ମୁଁ ତମ ପାଇଁକା ମୋ ଦାନ୍ତ ଖରାପ ହେଇଛି।
ଦାନ୍ତ ଖରାପ ହେଇଛି?
ଖରାପ ମାନେ କିଛିଟା ପିଲିଂ କରିବାକୁ ପଡ଼ିଥିଲା।
ଆଚ୍ଛା, ମୋତେ କହିବ, କାହିଁକିନା ମୁଁ ମଝିରେ ଚନ୍ଦକା ଜଙ୍ଗଲ ଯାଇଥିଲି, ହାତୀମାନଙ୍କର ନ୍ୟୁଜ୍ କରିଥିଲି। ତ ମୋତେ କହିଲେ ଯେ ଶ୍ରୀରାମ ବାବୁ, ଯଦି କିଛି ଦରକାର ପଡ଼ିବ ତାହେଲେ ମୁଁ ଦାନ୍ତ ବି ମଧ୍ୟ ଦେବି।
ତମେ ଦାନ୍ତ ଟାଣିକି ମୋ ଟିକେ ଦେଖିବ। ଓକେ, ତମେ ସ୍ପନ୍ସର କରିବ ତ?
ତାଙ୍କୁ ରିକ୍ୱେଷ୍ଟ କରିବି। ହଁ, ମୁଁ ତାଙ୍କଠୁ ଦାନ୍ତ ନେଇ ଆସିବି, ତମ ମାନେ ପାଟି ଭିତରେ ଦାନ୍ତ ଲଗେଇ ପୁରା ସେଟ୍ କରିଦେବି ପୁରା। ଆଉ
ତାପରେ ମୁଁ କୋଉ ଭଳିଆ ଦେଖାଯିବି? ଆଉ ତ ମୋର ଇଣ୍ଟରଭ୍ୟୁ ନବନି, ମତେ ଆଉ ପୁଅ ବି ମିଳିବେନି ବାହା ହେବା ପାଇଁ। ଯାହା ହଉ, ମୋର ବାହାଘରଟା ପାଇଁକା ଭଲ କାମଟା କଲା କିନ୍ତୁ।
ନାଇଁ, ବାସ୍ କିଡ଼ିଂ କିଡ଼ିଂ କରୁଥିଲି, କମେଡ଼ି କରୁଥିଲି।
ନା ନା, ମୁଁ ସବୁବେଳେ ମାନେ ମତେ ଚକୋଲେଟ୍ ବହୁତ ପସନ୍ଦ, ମୁଁ ଚକୋଲେଟ୍ ଖାଏ, ମିଠା ଖାଏ।
ବହୁତ ବଢ଼ିଆ।
ଆଉ ଘରକୁ ଗଲେ ତ ଆମ ଘରେ ତ 12 ବର୍ଷରେ 13 ପର୍ବ। ମୋ ବୋଉ ବି ବହୁତ କିଛି ପିଠା କରନ୍ତି, ଆଉ ସ୍ପେଶିଆଲି ମୋର ସରୁ ଚକୁଳି ବହୁତ ପସନ୍ଦ। ବୋଉ ସେଇଟା ବି କରେ, ମାନେ ଯାହା ଯେତେବେଳେ ଇଚ୍ଛା ହୁଏ। ଆଉ ମୁଁ ମୋ ପିଇସିଙ୍କର ତ ବହୁତ ଗେହ୍ଲା। ଏବେ ତ ମୋ ଭାଉଜ ଆସିଯାଇଛନ୍ତି, ଏବେ ଭାଉଜଙ୍କୁ ଅର୍ଡ଼ର ଝାଡୁଛି, ଭାଉଜ ମୋ ପାଇଁ ଏଇଟା ଟିକେ କରିଦେଲ। କିନ୍ତୁ ମୋତେ ମୋ ଭାଇ ଯେହେତୁ କୁହେ, ତୁ କ'ଣ ଭିଆଇପି ତ। କିନ୍ତୁ ବାହାରକୁ ଆସିଲେ ମୁଁ ଖାଇବାରେ ବେଶୀ ଝିକ୍ ଝିକ୍, ମାନେ ମୁଁ ବହୁତ କରେ ବୋଲି ମୋ ପିଇସି ଏବେ ବି ମୋତେ ଖୁଆନ୍ତି। ଆଉ ଯେତେବେଳେ ଭଉଣୀମାନଙ୍କ ଘରକୁ ଯାଏ, ମୋତେ କିଛି କରିବାକୁ ହିଁ ପଡ଼େନି। ମୁଁ ଏଇଠି ରହୁଛି ବୋଲି ମୋତେ ରୋଷେଇ କରିବାକୁ ପଡ଼େ। ସମସ୍ତେ ଭାବୁଥିଲେ ୟାକୁ ତ ରୋଷେଇ ବାସ ଆସୁନଥିବ, କିନ୍ତୁ ଯେତେବେଳେ ମୁଁ ରୋଷେଇ କଲି, ନାଇଁ ନାଇଁ, ତାପରେ କହିଲେ ଯେ ନାଇଁ, ତା ଜେଜେମା ବହୁତ ଭଲ ରୋଷେଇ କରୁଥିଲା, ତ ସେ ସେଥିପାଇଁ ଭଲ ରୋଷେଇ କରୁଛି। କିନ୍ତୁ ମୁଁ ବହୁତ ମାନେ କଞ୍ଜୁସି କରିକି ରୋଷେଇ କରେ, ମାନେ ଇଚ୍ଛା ହେଲେ ଗୋଟେ ଦିନ ବନେଇ ଦେଇଥିବି ଗୋଟେ ଟାଇମ୍, ସେଇଟା ମୋର 3 ଟାଇମ୍ ପାଇଁକା ହେଇଯାଏ।
ବହୁତ ବଢ଼ିଆ। ଘରେ କିଏ କିଏ ଅଛନ୍ତି ପ୍ରିୟା?
ଘରେ ମୋର ବାବା, ବୋଉ, ସାନ ଭାଇ, ଆଉ ଗୋଟେ ଭଉଣୀ ଅଛି। ଆମେ ତିନି ଭଉଣୀ। ମୋ ତଳ ଭଉଣୀଟାର ବାହାଘର ସରିଛି, ତାର ଗୋଟେ ପୁଅ, ଆଉ ତା ହଜବେଣ୍ଡ ଜବ୍ କରିଛନ୍ତି। ଏବେ ତ ଫିଲହାଲ ମୋର ସାନ ଭାଇ, ସାନ ଭାଇର ତ ବାହାଘର ହବ, ସାନ ଭଉଣୀର ବି ହବ।
ହଁ।
ତ ଏବେ ଏତିକି ଆମର ଛୋଟ ଫ୍ୟାମିଲି। ଆଉ
ଆଚ୍ଛା, ମୁଁ କିଛି ଖବର ପାଇଲି, ଜୀବନ ସାଥୀ ଆପଣ କୋଉ ଭଳିଆ ଖୋଜୁଛନ୍ତି? ଶ୍ରୀରାମ ଭଳିଆ ହ୍ୟାଣ୍ଡସମ୍ ହେଇଥିବ, ଜିମ୍ ଯାଉଥିବ, ସେଇଭଳିଆ ହ୍ୟାଣ୍ଡସମ୍ ପିଲା ଦରକାର କି ଜୀବନ ସାଥୀ ଭାବରେ?
ତମେ ନିଜର ପବ୍ଲିସିଟି କରୁଛ ନା, ଆଉ ଚାଲତା ହେ। ତ ଜୀବନ ସାଥୀ ସବୁ ଝିଅମାନଙ୍କର କିଛି ଗୋଟେ ଅଲଗା ଥାଏ, ରାଜକୁମାର ଭଳିଆ ଆସିବ, ଏମିତି ଲୟାଲ ହେଇଥିବ। ଲୟାଲ ତ ଚାହୁଁଛି, କାରଣ ଦେଖ ଆମେ ଗୋଟିଏ ଥର ଏବେ ତ ଆମର ସୋସାଇଟିରେ ଯେଉଁ ଜିନିଷଟା ଚାଲିଛି, ସମସ୍ତେ ଭାବୁଛନ୍ତି ଯେ ଆମ ସୋସାଇଟି ବହୁତ ବ୍ରଡ ମାଇଣ୍ଡେଡ ହେଇଛି। କିଛି ବ୍ରଡ ମାଇଣ୍ଡେଡ ହେଇନି ଆଜ୍ଞା, ଯେମିତିକି ସେମିତି ଅଛି। ଖାଲି ଗୋଟେ ଭଲ ମଣିଷ ହେଇଥିବ, ଯିଏକି ତା ଫ୍ୟାମିଲିକୁ ଯେତିକି ଭଲ ପାଉଥିବ, ମୋ ଫ୍ୟାମିଲିକୁ ବି ସେତିକି ଭଲ ପାଉଥିବ।
ଯେମିତି ଶ୍ରୀରାମ ଭଳିଆ ନା କଣ?
କ'ଣ କହୁଛ, ଘରେ ପ୍ରସ୍ତାବ ପକେଇବା କି? ନାଇଁ, ଜୋକ୍ କରିଥିଲି। ରେସପେକ୍ଟ କରୁଥିବ ମୋ କାମକୁ, ମୋ ଫ୍ୟାମିଲିକୁ। ଯଦି ମୁଁ ସେତିକି ତା ବାପା ମାଆଙ୍କୁ ସେତିକି ବାପା ମା ବୋଲି, ସେମିତି ନାହିଁ ଯେ ମୋ ଘର ଲୋକ ତ ଭାଇ କହୁଛନ୍ତି ଯେ ଆମେ ତୋତେ ଜଏଣ୍ଟ ଫ୍ୟାମିଲିରେ ହିଁ ଦବୁ। ତ ମୋତେ ବି ଗୋଟେ ଜଏଣ୍ଟ ଫ୍ୟାମିଲି ଦରକାର। ମୋ ହଜବେଣ୍ଡ ସେତିକି ଭଲ ହେବା ଦରକାର, କାହାକୁ ସାହାଯ୍ୟ କରିପାରୁଥିବେ, ବାପା ମାଆଙ୍କୁ ଭଲ ପାଉଥିବେ, ମୋ ବାପା ମାଆଙ୍କୁ ବି ଭଲ ପାଉଥିବେ, ଲୟାଲ ଥିବେ, ଗୋଟେ ଭଲ ମଣିଷ ହେଇଥିବେ।
ବାহ, ବହୁତ ବଢ଼ିଆ। ତଥାପି କୋଉ ହିରୋ ମାନେ ଆପଣଙ୍କର ଫେଭରେଟ୍ ଓଲିଉଡ ଇଣ୍ଡଷ୍ଟ୍ରିରେ?
ମୋତେ ବାବୁସାନଙ୍କ ସହିତ ମୁଁ କାମ କରିଛି ଅଲରେଡ଼ି ତାଙ୍କ ସହିତ, ଫିର୍ ବି ମୁଁ ତାଙ୍କ ସହିତ ଆଜିକା ଡେଟ୍ରେ ଯେଉଁ କଣ୍ଟେଣ୍ଟ ଚାଲିଛି ତାଙ୍କ ସହିତ ମୁଁ କାମ କରିବା ପାଇଁ ନିହାତି ଚାହିଁବି, କାରଣ ସିଏ
ବାବୁସାନ ଭାଇ, ଯଦି ଆପଣ ଦେଖୁଛନ୍ତି ଆମର ଇଣ୍ଟରଭ୍ୟୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ସାଙ୍ଗର ୱିଶ୍ ରହିଛି ଆପଣଙ୍କ ସହିତ ସେ ଆକ୍ଟ୍ରେସ୍ ଭାବରେ ଆସିବ ଆଜି ଲିଡ୍ ହିସାବରେ। ଆପଣ ଟିକେ ବିଚାର କରନ୍ତୁ ଏବଂ ପ୍ରିୟାକୁ ଫୋନ୍ କରିକି ଶୁଭ ଖବର ଟିକେ ଦିଅନ୍ତୁ।
Thank you so much ମୋ ପାଇଁ ୱିଶ୍ କରିବା ପାଇଁକା। କିନ୍ତୁ ସତ କହିବାକୁ ଗଲେ ମୋତେ ବାବୁସାନଙ୍କର ଆକ୍ଟିଂ ବହୁତ ଭଲ ଲାଗେ, ଆଉ ସେ ବହୁତ ଭଲ ଆକ୍ଟର। ମୁଁ ତାଙ୍କ ସହିତ କାମ କରିକି ବହୁତ କିଛି ଶିଖିଛି। ବହୁତ କମ୍ କାମ କରିଛି, କିନ୍ତୁ ଲାଷ୍ଟ ମୁଁ ତାଙ୍କ ସହିତ ଯେଉଁ ଜବରଦସ୍ତ ପ୍ରେମିକଟା କରିଥିଲି, ମୁଁ ସେତିକିରେ ମାନେ ବହୁତ ସାଟିସ୍ଫାଇ ଥିଲି ଯେ ହଁ, ମୁଁ ତାଙ୍କ ସହିତ କାମ କରିକି କିଛି ଶିଖିପାରିଛି ଆଜ୍ ଏ ଆକ୍ଟର। ତ ତାପରେ ଆଗକୁ କ'ଣ ତାଙ୍କ ସହିତ କାମ କରିବି, ଯଦି ଆଜିକା ଡେଟ୍ ଯେମିତି ଦମନ ସୁପର ଡୁପର ହିଟ୍ ହେଇଥିଲା, ଆଉ ମୁଁ ଆଉ କହିବାକୁ ଗଲେ ମୁଁ ଦମନ ଏପର୍ଯ୍ୟନ୍ତ ଦେଖିନି, ବହୁତ ଟ୍ରାଏ କରିଥିଲି, କିନ୍ତୁ ସେତେବେଳେ ମୋର ସୁଟିଂ ଚାଲିଥିଲା ଆଉ ଲେଟ୍ ନାଇଟ୍ରେ ଯେଉଁ ଶୋ ଗୁଡ଼ାକ ଥିଲା ମୁଁ ଯାଇପାରିନି। କିନ୍ତୁ ମୁଁ ଯେମିତି ହେଲେ ବି ଦମନ ଦେଖିବି ଦିନେ ନା ଦିନେ। ସବୁ ତାର ରିଭ୍ୟୁ ବହୁତ ଭଲ ଥିଲା। ତ ସେଇ କଣ୍ଟେଣ୍ଟର ଯଦି କିଛି ମାନେ ମୁଭି ମିଳିଲା, ମୁଁ ତାଙ୍କ ସହିତ ନିହାତି କାମ କରିବି। ଆଉ ମୋର ଏଇଟା ୱିଶ୍ ଅଛି ଯେ ମୁଁ ବାବୁସାନଙ୍କଠୁ ଆଜ୍ ଏ ଆକ୍ଟର ହିସାବରେ, ମାନେ ସେ ଏତେ ଭଲ ଆକ୍ଟର ଯେ ମୁଁ ଟିକେ ନର୍ଭସ୍ ହେଉଛି ତାଙ୍କ ବିଷୟରେ କହିବା ପାଇଁ।
ନହେଲେ ମୁଁ ଗୋଟେ କାମ କରିବି, ଭିଡ଼ିଓ ଯେତେବେଳେ ପୋଷ୍ଟ ହେଇସାରିବ, ମୁଁ ତ ଏମିତି ପୋଷ୍ଟ କରିବି, ମୁଁ ପର୍ସନାଲି ଫୋନ୍ କରିବି, ବାବା ଭାଇ ଟିକେ ଭିଡ଼ିଓ ଦେଖିବେ, ଆଉ ହ୍ୱାଟ୍ସଆପ୍ରେ ଲିଙ୍କଟା ମୁଁ ଦେଇଦେବି।
ନିହାତି, thank you so much. କିନ୍ତୁ ମୁଁ ତାଙ୍କ ସହିତ ସିରିୟସଲି କହୁଛି, ମୋ ଘରେ ବି ତାଙ୍କୁ ବହୁତ ପସନ୍ଦ କରନ୍ତି, ଯେହେତୁ ଅପରାଜିତା ମ୍ୟାମ୍, ଉତ୍ତମ ସାର୍ ତାଙ୍କର, ମାନେ ମୋ ବାବା ବୋଉ, ମୋ ଫ୍ୟାମିଲି ତାଙ୍କର ଫ୍ୟାନ୍।
ଆଉ ମୁଁ ଯେତେବେଳେ ତାଙ୍କ ସହିତ ମୁଭି କରିଥିଲି, ମୋ ଘର ଲୋକ ବହୁତ ଖୁସି ହେଇଥିଲେ। ଏବେ ତ ଟିଭିରେ ସେଇଟା ଦଉଛି, ସେ ଦେଖିକି ଖୁସି ହେଇଯାଇଥିଲେ, ଯାହା ହଉ ତୁ ତାଙ୍କ ପୁଅ ସହିତ କାମ କରିଛୁ। ମୋ ପାଇଁକା ଗୋଟେ ବହୁତ ବଡ଼ ବିଶେଷ, ମାନେ ମୁଁ ନିଜ ପାଇଁକା ମାଗୁଛି ଯେ ମୋତେ ବାବୁସାନଙ୍କ ସହିତ ଗୋଟେ ଏମିତି ଗୋଟେ କଣ୍ଟେଣ୍ଟର ମୁଭି ମିଳୁ, ଯୋଉଟାକି ଆଜ୍ ଏ ଆକ୍ଟ୍ରେସ୍ ହିସାବରେ ମୁଁ ତାଙ୍କ ସହିତ କିଛି କାମ କରି ଶିଖିପାରିବି। ମୁଁ ଲିଡ୍ ଆକ୍ଟର ହେବା ପାଇଁକା ତ କେବେ ଆସିନଥିଲି। ମୁଁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି ନା, ଏବେ ବି ଷ୍ଟ୍ରଗଲ୍ କରୁଛି, ମୁଁ ଗୋଟେ ଭଲ ଆକ୍ଟ୍ରେସ୍ ହେବା ପାଇଁକା ଚାହୁଁଥିଲି, ଯୋଉଟାକି ମୋତେ ଲୋକ ମୋ କାମଟାକୁ ନେଇକି ମୋତେ ଚିହ୍ନନ୍ତୁ, ଯେ ମୋ ପର୍ସନାଲ ଲାଇଫରେ କ'ଣ ହେଉଛି, ପ୍ରଫେସନାଲ ଲାଇଫରେ ତ ବହୁ ଜଣଙ୍କ ବିଷୟରେ ବହୁତ କିଛି ଗସିପ୍ ହେଉଛି, ବଟ୍ ମୋ କାମଟାକୁ ନେଇକି ମୋତେ ଲୋକ ଚିହ୍ନନ୍ତୁ ଯେ ନାଇଁ, ପ୍ରିୟା ଏଇ କଣ୍ଟେଣ୍ଟର କାମ କରିପାରିବ କି ପ୍ରିୟାକୁ ଏଇ ସ୍କ୍ରିପ୍ଟରେ କାମ ଦେଲେ ସେ ଭଲସେ କରିପାରିବ। ଆଉ ଯେମିତିକି ଆକ୍ଟର ଆକ୍ଟ୍ରେସ୍ ମାନେ ଗୋଟେ ଅଭିନୟ କରିବାକୁ ହେଲେ ଯେତିକି ମାନେ ଅଭିନେତ୍ରୀ ମାନେ ଅଭିନେତାଙ୍କ ହାତରେ ଥାଏ, ସେତିକି ଡିରେକ୍ଟରଙ୍କ ହାତରେ। ମୁଁ କରିଛି କାମ, ସୁଧାଂଶୁ ସାହୁ ସାର୍ଙ୍କ ସହିତ କରିଛି, ସୁଶାନ୍ତ ମଣି ସାର୍ଙ୍କ ସହିତ କରିଛି, ସଞ୍ଜୟ ନାୟକ ସାର୍ଙ୍କ ସହିତ କରିଛି, ବଟ୍ ଏତେ ମାନେ ଶିଖିବାର ସୁଯୋଗ ମିଳିନି।
ବାବୁଙ୍କ ସାଙ୍ଗରେ ଆକ୍ଟିଂ କରିକି ବହୁତ ଭଲ ଶିଖିଲ ଆଉ ବହୁତ ଖୁସି ଲାଗିଲା। Thank you so much Priya, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ମୁଁ ସବୁବେଳେ ପ୍ରିୟାକୁ କୁହେ, ଇନଷ୍ଟାଗ୍ରାମରେ, ଫେସବୁକରେ ଆମେ ସବୁବେଳେ ସୋସିଆଲ ମିଡ଼ିଆ ସହିତ ପୁରା କନେକ୍ଟ ରହିଥାଉ। ଆଉ ମୁଁ ସବୁବେଳେ କୁହେ, ସାଙ୍ଗ କେବେ ଦେଖା ହବା, କେବେ ଦେଖା ହବା? ଆମର ଦେଖା କେବେ ବି ହେଇପାରେନି, ବହୁତ ବର୍ଷ ପରେ ଦେଖା ହେଲା।
ବହୁତ ବର୍ଷ ପରେ ହେଇପାରିନି। ଏଇଟା ବୋଧେ ମାନେ ଫିଫ୍ଥ ଟାଇମ୍ ହେଲା ପରେ ସଡନଲି ପ୍ଲାନ୍ ହେଲା।
ପ୍ରଥମ ଥର, second time, third time, fourth time, fifth time ଏମିତି ହଁ ମାରିଥିବୁ, ସିଏ ବ୍ୟସ୍ତ।
ମାନେ ଇନଷ୍ଟାଗ୍ରାମରେ ବି ମୁଁ ତାଙ୍କ ମେସେଜ ଆଜ୍ଞା ଦେଖେନି, ବହୁତ ରେୟାର ଦେଖେ, ଆଉ ମୁଁ ରିପ୍ଲାଏ ବି କାହାକୁ କରେନି ମାନେ।
ତାପରେ ସିଏ ଆଉ ଥରେ ଭୁଲରେ କେମିତି ମୋତେ ଇନଷ୍ଟାଗ୍ରାମରେ ଅନଫଲୋ କରିଦେଲେ। ମୁଁ କହିଲି, ସାଙ୍ଗ ମୋତେ ଅନଫଲୋ କରିଦେଲେ, ମୁଁ ବି ତମକୁ ଅନଫଲୋ କରିଦେଲି, ହିସାବ ବରାବର କହିକି ଶୋଧି ଦେଇଥିଲି।
ନାଇଁ, ସେଇଟା ମିଷ୍ଟେକଲି ହେଇଥିଲା। ଆଉ ତାପରେ ବି ମାନେ ମୁଁ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ବେଶୀ ସମୟ ରହିବା ପାଇଁ ଚାହୁଁନି। ମୁଁ ଜଷ୍ଟ ଗୋଟେ ଏମିତି ଫଟୋ ରଖିଦିଏ କି ମୁଁ ଯେକୌଣସି ମୋଟିଭେସନ ଭିଡ଼ିଓ, ମାନେ ଧର ରିଲ୍ସ ଆଜିକାଲି ଚାଲିଛି, ମୁଁ ରିଲ୍ସ ବି ବହୁତ କମ୍ କରେ ଆଜ୍ଞା। ମୁଁ ଆଇଦର ଯଦି କୌଣସି କାମ କରେ ଭଲସେ କରିବି, ଯଦି ନ କରିପାରିବି ଛାଡ଼ିଦେବି। ମୋର ସେଇ ନେଚରଟା ଅଛି, ଆଉ ମୁଁ ସେସବୁକୁ ନେଇକି ନିଜକୁ ନିଜେ ଆକ୍ସେପ୍ଟ କରିଦେଇଛି ଯେ ମୁଁ ଏମିତି ହିଁ। ତ ମୋତେ ସେଇ ଜିନିଷଟାକୁ ଆଉ ମୁଁ କାହାକୁ କ୍ଲାରିଫିକେସନ ଦେବା ଜରୁରୀ ଭାବୁନି ଯେ ମୋତେ ତମ ସହିତ କଥା ହେବା ପାଇଁକା ଏତିକି ବାଧେ, କାରଣ ମୁଁ ତମକୁ ଯଦି ଚିହ୍ନିନି, ଜାଣିନି, ମୁଁ ଷ୍ଟୋରି ତ ତମେ ଦେଖୁଥିବ, ମୋତେ ହଜାରେ କ୍ୱେଶ୍ଚିନ୍ କରନ୍ତି, ତମର କ'ଣ ହେଇଛି, ତମକୁ କିଏ ଧୋକା ଦେଇଦେଇଛି?
ବହୁତ ବହୁତ
ଆରେ ଭାଇ, ଯଦି କିଏ ଧୋକା ଦେଲା ଖାଲି କ'ଣ ଗୋଟେ ମୋଟିଭେସନ ଭିଡ଼ିଓ ରଖିବ, ନହେଲେ ରଖିପାରିବନି? ଏଇଟା ମୋ ଆକାଉଣ୍ଟ, ଆପଣଙ୍କର ଦେଖିବା ପାଇଁ ଇଚ୍ଛା ନାହିଁ ଆପଣ ଦେଖନ୍ତୁନି, କିନ୍ତୁ ଏତେ କ୍ୱେଶ୍ଚିନ୍ କରନ୍ତୁନି।
ନହେଲେ ନାହିଁ।
ମାନେ ଶ୍ରୀରାମ ବି ବେଳେ ବେଳେ ପଚାରନ୍ତି, ମୁଁ ରାଗିକି କହିଦେ, ସାଙ୍ଗ ଏମିତି କ୍ୱେଶ୍ଚିନ୍ କରିବନି, ମୁଁ ରଖିପାରିବିନି ମୋ ଆଇଡିରେ। ସେ ବୁଝିଗଲେ, ମାନେ ତାଙ୍କୁ ଟିକେ ଟାଇମ୍ ଲାଗିଲା, କିନ୍ତୁ ବୁଝି ଯାଇଛ।
ମୁଁ ବୁଝେ, ମୁଁ ଟିକେ ଲେଟ୍ରେ ଟିକେ ବୁଝେ, ଲେଟ୍ରେ ବୁଝେ। By the way, thank you so much Priya, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଏମିତି ସାକାର କରି ଚାଲନ୍ତୁ। ଏମିତି ଗୋଟେ ପରେ ଗୋଟେ ଫିଲ୍ମ ଏବଂ ଗୋଟେ ପରେ ଗୋଟେ ମେଗା ଧାରାବାହିକରେ ଆକ୍ଟିଂ କରି ଚାଲନ୍ତୁ ଏବଂ ଦର୍ଶକମାନଙ୍କର ହୃଦୟରେ ପୁରା ରାଜ କରି ଚାଲନ୍ତୁ।
Thank you so much Shriram, ଏତେ ବର୍ଷ ପରେ ଫାଇନାଲି ତମ ସହିତ ତମ ପ୍ରୋଗ୍ରାମର ଇଣ୍ଟରଭ୍ୟୁରେ ଦେଖା ହେଲା। Thank you so much ସମସ୍ତଙ୍କୁ, thank you so much ଆପଣମାନେ ଏତେ ସମୟ ଆମ ସହିତ ରହିଥିବାରୁ। Thank you Shriram, thank you so much ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ, ଏତେ ସାରା ଆଶୀର୍ବାଦ ଦେଇଥିବାରୁ। ଆପଣଙ୍କ ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ଖାଲି ମୁଁ ନୁହଁ, ମୁଁ ମୋର ସବୁ ଆର୍ଟିଷ୍ଟମାନଙ୍କ ପାଇଁକା ଆଶୀର୍ବାଦ ମାଗୁଛି, ଭଲ ପାଇବା ମାଗୁଛି। ଆପଣ ଏମିତି ସବୁବେଳେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ ସମସ୍ତଙ୍କୁ ଖୁସି ଦେବା ପାଇଁ, କାହାକୁ କେବେ କଷ୍ଟ ଦିଅନ୍ତୁନି। ଆଉ ଆମ କଳାକାରମାନଙ୍କୁ ସବୁବେଳେ ସପୋର୍ଟ କରନ୍ତୁ, ସିରିଏଲ୍ସ ଦେଖନ୍ତୁ। ସିରିଏଲ୍ସ ଦେଖିବାର ମାନେ ନୁହେଁ ଯେ ଖାଲି ଘର ଭଙ୍ଗା ଜିନିଷ, ଆମ ରିଆଲିଟିଟା ହିଁ ଆମେ ସେଥିରେ ପ୍ରେଜେଣ୍ଟ।
ମୁଭି ଆମର ଯଦି କଲର୍ସ ଲାଗିଥିବ, ଘର ଆସିଲେ କାହିଁ ଦେଖୁଛ?
ନାଇଁ, ଆଉ ଗୋଟେ କଥା, ହଁ, ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି କହିବା।
ମୁଁ ଏମିତି କମେଡି କରି କୁହେ।
ଯୋଉ ଫିଲ୍ମ ଚାଲୁନି କି ସିରିଏଲ ଚାଲୁନି କହୁଛନ୍ତି କପି ମୁଭି, ମାନେ ଯେତେଟା ବି ଇଏ ହେଉଛି, ବାବୁସାନ ଗୋଟେ ଏତେ ସୁନ୍ଦର ମୁଭି ଆପଣଙ୍କ ସାମ୍ନାରେ ଆଣିକି ଆଣିଲେ, ସେଇଟା ଆକ୍ଚୁଆଲି ରିଅଲ ଷ୍ଟୋରି। ଡିରେକ୍ଟର ସାର୍ଙ୍କୁ thank you କହିବି, ପ୍ରଡ୍ୟୁସର ସାର୍ଙ୍କୁ thank you କହିବି, ସେମାନେ ସେ ରିଆଲିଟିଟାକୁ ବଞ୍ଚିଛନ୍ତି। ଆଉ ଯୋଉ ଡାକ୍ତରଙ୍କ ଉପରେ ସେ ମୁଭିଟି ହେଇଛି, ସେ ଜିନିଷଟାକୁ ଫେସ୍ କରିଛନ୍ତି ବୋଲି ତ ଆପଣଙ୍କ ସାମ୍ନାରେ ଆଣିକି ରଖିପାରିଲେ ନା, ନହେଲେ କେମିତି ରଖିଥାନ୍ତେ? ତ ସେମିତି ନୁହେଁ ଆଜ୍ଞା, ସ୍କ୍ରିପ୍ଟ ରାଇଟର ବହୁତ ଭାବି ଚିନ୍ତିକି ସ୍କ୍ରିପ୍ଟ ରାଇଟିଂ କରନ୍ତି, ଆଉ ରିଅଲ ଲାଇଫରେ ଯୋଉଟା ହୁଏ ସେଇଥିରୁ କିଛି କିଛି ଷ୍ଟୋରିକୁ ନେଇକି ସେମାନେ ଆମକୁ ଗୋଟେ କାହାଣୀ କରିକି ଚରିତ୍ର ଦିଅନ୍ତି।
ତ ସେଇଟା ହିଁ ରିଆଲିଟି। ଖାଲି ସିରିଏଲ ଦେଖିଦେଲେ ଘର ଭାଙ୍ଗନ୍ତି, ସେଇଟା ଆପଣଙ୍କ ଉପରେ ଅଛି, ଆପଣ ଘର
ମୁଁ କୁହେ କାହିଁକି ନା, ଆରେ ବୋଉ ରୋଷେଇ କରୁନୁ, ରୋଷେଇ କରୁନୁ, ଡେରି ହେଲାଣି, ଡେରି ହେଲାଣି, ସେ ସିରିଏଲ ଦେଖୁଛୁ। ମୁଁ ସେ କହେ, ତୁ ଘର ଭଙ୍ଗା ସିରିଏଲ ଦେଖୁଛୁ, ମୁଁ ଖାଇବନି ତୋ ପାଇଁ।
ନାଇଁ, ସେମିତି
ଏମିତି କମେଡି କରେ, ମାନେ ସିରିୟସ୍ କୁହେନି, ସବୁବେଳେ ଏମିତି କମେଡି କରେ, ମଜାକ କରେ।
ନାଇଁ, ସେଇଟା ନୁହଁ, କିନ୍ତୁ ଆପଣ ନେଗେଟିଭ ଜିନିଷଟାକୁ କେବେ ଆକ୍ସେପ୍ଟ କରନ୍ତୁନି। ସବୁବେଳେ ଚେଷ୍ଟା କରନ୍ତୁ ସେ ନେଗେଟିଭ ଜିନିଷରେ କ'ଣ ପଜିଟିଭଟା ଶିଖିପାରିବେ, ସେଇଟାକୁ ଆକ୍ସେପ୍ଟ କରିବାକୁ ଚେଷ୍ଟା କରନ୍ତୁ।
ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।